ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟଂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ଦଳିତಂ ମଧୁରಂ ଚଲିତଂ ମଧୁରଂ ଭ୍ରମିତಂ ମଧୁରଂ ମଧୁରାଧିପତେ ରଖିଲಂ ମଧୁରಂ। ବେଣୁର୍ମଧୁରୋ ରେଣୁର୍ମଧୁରଃ ପାଣିର୍ମଧୁରଃ ପାଦୌ ମଧୁରौ ନୃତ୍ୟं ମଧୁରं ସଖ୍ୟं ମଧୁରं ମଧୁରାଧିପତେ ରଖିଲಂ ମଧୁରಂ। ଗୀतं ମଧୁରं ପୀतं ମଧୁରं ଭୁକ୍तं ମଧୁରं ସୁପ୍तं ମଧୁରं ରୂପଂ ମଧୁରଂ ତିଲକଂ ମଧୁରଂ ମଧୁରାଧିପତେ ରଖିଲಂ ମଧୁରಂ। କରଣಂ ମଧୁରಂ ତରଣಂ ମଧୁରଂ ହରଣಂ ମଧୁରಂ ରମଣಂ ମଧୁରಂ। ବମିତଂ ମଧୁରଂ ଶମିତଂ ମଧୁରଂ ବମିତଂ ମଧୁରଂ ଶମିତଂ ମଧୁରଂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରାତଃ କାଳରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଭାବରେ କ୍ଷେତ୍ରଠାରୁ ଦୂରରେ ଥିଲେ ମଧ୍ୟ, ଏ ସହରଠାରୁ ଅନେକ ଦୂରରେ ଥିଲେ ମଧ୍ୟ, ପାଖରେ ଥିଲେ ମଧ୍ୟ, ରାଜ୍ୟ ଭିତରେ ହୁଅନ୍ତୁ, ରାଜ୍ୟ ବାହାରେ ହୁଅନ୍ତୁ, ଦେଶ ଦେଶ ବିଦେଶ, ଆପଣମାନେ ଯେଉଁଠି ବି ଅଛନ୍ତି ନା କାହିଁକି, ମହାପ୍ରଭୁଙ୍କର ଇଏ ପ୍ରାତଃକାଳୀନ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଆଜିର ସକାଳ ଜଗନ୍ନାଥମୟ ହଉ। ଶୁଭ ସକାଳ ସମସ୍ତଙ୍କୁ ଆଜ୍ଞା। ମହାପ୍ରଭୁଙ୍କୁ ମଧ୍ୟ କହିବା, ହେ ମହାପ୍ରଭୁ ଶ୍ରୀ ନୀଳାଦ୍ରିନାଥ ଶ୍ରୀ ନୀଳ ପର୍ବତେ ପତେ ପ୍ରଭୋ ତବ ସୁପ୍ରଭାତମ। ହେ ନୀଳ ପର୍ବତପତି ପ୍ରଭୁ, ଆପଣଙ୍କୁ ମଧ୍ୟ ସୁପ୍ରଭାତ ମଣିମା। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସତେ ଯେପରି ଏ ଦେହରେ ପ୍ରାଣ ସଞ୍ଚାର ହେଇଯାଏ, ଭକ୍ତମାନେ ଆନନ୍ଦିତ ହେଇଯାଆନ୍ତି। ପ୍ରାତଃକାଳର ମହାପ୍ରଭୁଙ୍କର ଦର୍ଶନ, ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ କରିବା ଇଏ ପରମ ସୌଭାଗ୍ୟର କଥା। ପ୍ରାତଃକାଳରେ ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ଆସିଛନ୍ତି।
ଭଗବାନଙ୍କର ଦର୍ଶନ, ଭଗବାନଙ୍କର ନାମର ଏତେ ମହିମା ରହିଛି ଯେ ଦେବର୍ଷି ନାରଦ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଆପଣଙ୍କ ନାମର ମହିମା କ'ଣ? ନା, ନାମର ମହିମା ମୁଁ କହିପାରିବିନି, ଉଦାହରଣରେ ଦେଖେଇବି। ଦେବର୍ଷି ନାରଦ କହିଲେ ତାହେଲେ ପ୍ରଭୁ ଆପଣଙ୍କର କୁହନ୍ତୁ ମୁଁ କ'ଣ କରିବି? ନା, ହେ ନାରଦ, ମର୍ତ୍ତ୍ୟ ଲୋକକୁ ଯାଇକରି ଗୋଟେ କୀଟକୁ ମୋର ନାମ କୁହ। ମର୍ତ୍ତ୍ୟ ଲୋକରେ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଗୋଟେ କୀଟକୁ ଆସିକରି ଯେତେବେଳେ ଦେବର୍ଷି ନାରଦ ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କରେଇଛନ୍ତି, ତତ୍କ୍ଷଣ ସେ କୀଟଟି ମରିଗଲା, ଦେହତ୍ୟାଗ କରିଦେଲା। ଦେବର୍ଷି ନାରଦ କିଛି ବୁଝିପାରିଲେ ନାହିଁ। ପୁନଃ ଭଗବାନଙ୍କ ପାଖକୁ ଗଲେ, କହିଲେ ପ୍ରଭୁ କୀଟଟିକୁ ଆପଣଙ୍କର ନାମ କହିଲି, କୀଟଟି ଦେହତ୍ୟାଗ କରିଦେଲା। ନା, ଆଚ୍ଛା ଆଚ୍ଛା ଠିକ୍ ଅଛି, ଯାଅ ଆଉ ଗୋଟେ ପକ୍ଷୀକି କୁହ ମୋର ନାମ ମର୍ତ୍ତ୍ୟ ଲୋକରେ। ଦେବର୍ଷି ନାରଦ ଆସିଲେ, ସେ ପକ୍ଷୀଟିକୁ କହିଲେ ଭଗବାନଙ୍କର ନାମ, ପକ୍ଷୀଟି ମଧ୍ୟ ଦେହତ୍ୟାଗ କରିଦେଲା। ଦେବର୍ଷି ନାରଦ ପୁଣି ଭଗବାନଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ସିଏ ମଧ୍ୟ ଦେହତ୍ୟାଗ କରିଦେଲା। ଭଗବାନ କହିଲେ ଯାଅ ଏଥରକ ଗୋଟେ ବାଛୁରୀକୁ ମୋର ନାମ କୁହ। ମର୍ତ୍ତ୍ୟ ଲୋକକୁ ଆସିଲେ ଦେବର୍ଷି ନାରଦ, ଗୋଟେ ବାଛୁରୀକୁ ଭଗବାନଙ୍କର ନାମ କହିଲେ, ବାଛୁରୀ ଆଜ୍ଞା ମଧ୍ୟ ସେହି ଦଶା ହେଲା, ତତ୍କ୍ଷଣ ଦେହତ୍ୟାଗ କରିଦେଲା, ମରିଗଲା ବାଛୁରୀଟି। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ କଥା କ'ଣ, ମୁଁ କିଛି ବୁଝିପାରୁନି, କିଛି ବୁଝା ପଡ଼ୁନି। ମାୟାଧୀଶ ଭଗବାନଙ୍କୁ ମାୟାଧରଙ୍କୁ ଜଣା ତାଙ୍କର ମାୟା, ତେଣୁ ତାଙ୍କ ମାୟା ତାଙ୍କୁ ଅଗୋଚର, କାହୁଁ ଜାଣିବେ ଛାର ନର। ଦେବର୍ଷି ନାରଦ ଭଗବାନଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ମଣିମା। ଭଗବାନ କହିଲେ କ'ଣ ହେଲା କହିଲ ନାରଦ? ନା ଆଜ୍ଞା କହିଲି, ଯାହାକୁ ତ କହୁଛି ଆପଣଙ୍କର ନାମ, ସିଏ କ'ଣ ଦେହତ୍ୟାଗ କରିଦେଉଛି, ମୁଁ ମରିଯାଉଛି। ନା ଆଚ୍ଛା ଆଚ୍ଛା ଠିକ୍ ଅଛି, ଏଥରକ ଯାଅ ମର୍ତ୍ତ୍ୟ ଲୋକକୁ ଯାଅ, କାଶୀ ନଗରୀ। ନା ଆଜ୍ଞା କାଶୀ ନଗରୀ। ନା ସେ କାଶୀ ନଗରୀର, କାଶୀ ରାଜ୍ୟର ନରେଶ ଯିଏ ହେଉଛନ୍ତି ରାଜା, ତାଙ୍କର ପୁତ୍ର ରାଜକୁମାର ଜନ୍ମ ହୋଇଛନ୍ତି, ଯାଅ ତାଙ୍କୁ ମୋର ନାମ କୁହ। ନାରଦ ଭୟ କଲେ, କହିଲେ ଯଦି ପୁଣି ଯଦି ଏମିତି କ'ଣ କିଛି ହୁଏ, ବନ୍ଧା ପଡ଼ିବି କାଶୀ ନରେଶଙ୍କ ରାଜ୍ୟରେ, ବନ୍ଦୀ ହେଇକିରି ରହିବି। ଭୟଭୀତ ହେଇକିରି ନାରଦ ଗଲେ, ଭଗବାନଙ୍କୁ କିଛି କହିପାରୁନାହାନ୍ତି। ଯାଇକିରି ପହଞ୍ଚିଗଲେ କାଶୀ ନରେଶଙ୍କର ଦରବାରରେ। କାଶୀ ନରେଶ ସ୍ୱାଗତ କଲେ ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦ ଯେତେବେଳେ କାଶୀ ନରେଶଙ୍କର ପୁତ୍ର ରାଜକୁମାର ପାଖକୁ ଯାଇକିରି ଭଗବାନଙ୍କ ନାମ କହିଛନ୍ତି, ଦେବର୍ଷି ନାରଦ ଦେଖିଲେ ସମସ୍ତେ ମରିଗଲେ, କିନ୍ତୁ ସେ ଶିଶୁଟି ମଲା ନାହିଁ। ଆଉ ଶିଶୁଟି ହସୁଛି, ନବଜାତ ଶିଶୁ ଜନ୍ମ ହେଇଛି, ହସୁଛି ଦେବର୍ଷି ନାରଦଙ୍କୁ ଚାହିଁକିରି। ଦେବର୍ଷି ନାରଦ କିଛି ବୁଝିପାରୁନାହାନ୍ତି। ଶିଶୁଟି କହୁଛି, ହେ ଦେବର୍ଷି, ଆପଣ ଚିହ୍ନି ପାରିଲେ ମୋତେ? ଦେବର୍ଷି ନାରଦ କହିଲେ ମୁଁ ଜାଣିପାରୁନାହିଁ। ନା ମୁଁ ସେଇ କୀଟ, ମୁଁ ଅନେକ ଭଗବାନଙ୍କ ନାମରେ ଏତେ ପ୍ରଭାବ। ଦେଖନ୍ତୁ, କୀଟ ଯୋନିରୁ ମନୁଷ୍ୟ ଯୋନି ମୁଁ ପ୍ରାପ୍ତ ହେଲି, ମନୁଷ୍ୟ ଶରୀର ପ୍ରାପ୍ତ ହେଲି ଏବଂ କାଶୀ ନରେଶଙ୍କର ଗୃହରେ ରାଜା ଘରେ ଜନ୍ମ ହେଲି। ତେଣୁ ଭଗବାନଙ୍କ ନାମର ଏତେ ପ୍ରଭାବ, ଆମର କଲ୍ୟାଣ ହୋଇଥାଏ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା, ଭଗବାନଙ୍କର ଦିବ୍ୟ ଦର୍ଶନ କରିବା ଦ୍ୱାରା ଆମର କଲ୍ୟାଣ ହୋଇଯାଇଥାଏ। ଇହଲୋକ ପରଲୋକ ଆମର ସୁଧୁରି ଯାଇଥାଏ ପ୍ରଭୁଙ୍କର ନାମ ନେଇଥିଲେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି, ଚତୁର୍ଦ୍ଧା ମୂର୍ତ୍ତି ସେହୁ ଏକ ଆତ୍ମା ଭିନ୍ନ ଭିନ୍ନ ରୂପ ଧରି। ସିଂହାସନ ଘେନି ପଞ୍ଚ ଆତ୍ମା ସେହୁ ଭିନ୍ନ ଭିନ୍ନ ପଞ୍ଚ ନାମ, ପଞ୍ଚ ଆତ୍ମା ପଞ୍ଚ ରୂପରେ ବିଜୟେ ନୀଳାଚଳେ ଦାରୁ ବ୍ରହ୍ମ। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ, କୃତକୃତ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି। ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କରିସାରିବା ପରେ ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଦର୍ଶନ କରିସାରିବା ପରେ ଆମେ ଧନ୍ୟ ହେଇଗଲୁ। ଭକ୍ତମାନଙ୍କର ଇଏ ଭାବ। ତ ଆଜି ଶନିବାର, ଶନିବାରରେ ନିଶ୍ଚିତ ଭାବରେ ଦେଖନ୍ତୁ ଏଠି ଅଭଡ଼ା କୁଡ଼ୁଆ ଆସିକରି ପହଞ୍ଚିଲାଣି ଏକ ଯାନରେ। ଏ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଶ୍ରୀମନ୍ଦିରରେ ଯୁଗ ଯେ ଦେଖନ୍ତୁ, ଯୁଗ ଯେତେ ଆଧୁନିକ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସବୁବେଳେ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଏବଂ ଆମର ପ୍ରାଚୀନ ପରମ୍ପରା ଆମର ଜୀବନଚର୍ଯ୍ୟାକୁ, ଆମର ଜୀବନକୁ ଦେଖିବେ। ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ପରିବା ବ୍ୟବହାର ହେଉଛି, ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେଉଛି। ଯଦି ଆମ ଜୀବନରେ ମଧ୍ୟ ଆମେ ତାହା ସେହିପରି ଭାବରେ ଜଗନ୍ନାଥଙ୍କ ପରି, ଜଗନ୍ନାଥଙ୍କ ଠାରୁ ଆମେ ଶିଖୁଛେ କ'ଣ? ମହାପ୍ରଭୁ ଶିକ୍ଷା ଦେଉଛନ୍ତି ମାନବ ଜୀବନ, ମାନବ ଜାତି ଅନେକ ଶିକ୍ଷା। ତେବେ ନିଶ୍ଚିତ ଭାବରେ ମାନବ ସମାଜ ଆରୋଗ୍ୟ ରହିବେ, ସୁସ୍ଥ ରହିବେ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁସରଣ କରିବେ। ଜଗନ୍ନାଥଙ୍କ ଠାରୁ ଆମେ ଶିଖିବା। ମହାପ୍ରଭୁ ଅନେକ କଥା ଆମକୁ ଶିଖାଉଛନ୍ତି। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ବଡ଼ ଦାଣ୍ଡ। ଭକ୍ତମାନେ, ମେଘନାଦ ପ୍ରାଚୀରର ଅପୂର୍ବ ଦୃଶ୍ୟ। ଭକ୍ତଟିଏ ଯେତେବେଳେ ଏଇ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଥାଏ, ପ୍ରତ୍ୟେକଟି ପାଦ ଯେତେବେଳେ ସେ ଆଗକୁ ବଢ଼ାଏ, ତା ମନ ଭିତରେ ଥାନ୍ତି ମହାପ୍ରଭୁ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଭକ୍ତର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ତେଣୁ ଭକ୍ତମାନେ ସୁନ୍ଦର ଭାବରେ ଦେଖନ୍ତୁ, ଦର୍ଶନ ନିମନ୍ତେ ପ୍ରବେଶ କରୁଛନ୍ତି। ଏବଂ ମନ୍ଦିର ଭିତରେ ମଧ୍ୟ ଅନେକ ନିୟମ ରହିଛି, ଯେଉଁ ନିୟମକୁ ମାନିକିରି ଆମକୁ ମନ୍ଦିର ଦର୍ଶନ ପାଇଁ ଯିବା ଦରକାର। ଯାନୈର୍ବା ପାଦୁକୈର୍ବା ଗମନଂ ଭଗବତ ଗୃହେ ଦେବଶ୍ଚ ବାଦ୍ୟୋ ସେବା ଚ ଅପ୍ରମାଣସ୍ତଦଗ୍ରତଃ ଉଚ୍ଚିଷ୍ଟେ ବା ଅଥବା ଶୌଚେ ଭଗବତ ବନ୍ଦନାଦିକମ୍ ଏକହସ୍ତ ପ୍ରଣାମ ଚ ତତ୍ ପୁରସ୍ତାତ୍ ପ୍ରଦକ୍ଷିଣಂ ପାଦ ପ୍ରସାରଣಂ ଚାଗ୍ରେ ତଥା ପର୍ୟ୍ୟାଙ୍କ ବନ୍ଦନಂ ଶୟନಂ ଭକ୍ଷଣಂ ବାପି ମିଥ୍ୟା ଭାଷଣମେବ ଚ। ମନ୍ଦିରକୁ ଯିବା ମାନେ ଏତକ ନିୟମ ମାନିବା। ତେଣୁ ଯାନବାହନ ନେଇକରି ଯିବାନି, ମନ୍ଦିର ସମ୍ମୁଖରେ ରଖିବା ନାହିଁ। ପାଦୁକା ଚପଲ ପିନ୍ଧି ନେଇକରି ମନ୍ଦିର ସାମ୍ନାରେ ରଖିବା ନାହିଁ। ଏବଂ ମନ୍ଦିରକୁ ଯିବା ମାନେ ଯାନବାହନ ଏସବୁ ଟିକେ ପରିତ୍ୟାଗ କରିବା। ଆଉ ମନ୍ଦିର ଭିତରେ ପ୍ରବେଶ କଲେ ଦେବତାଙ୍କର ଉତ୍ସବମାନ ପାଳନ ନ କଲେ, ଦେବତାଙ୍କର ଉତ୍ସବ ଗୁଡ଼ାକୁ ପାଳନ କରିବାନି, ଉତ୍ସବକୁ ପାଳନ କରିବା। ତେଣୁ ଅନେକ ବିଧାନ ରହିଛି। ତେଣୁ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛନ୍ତି ଭକ୍ତମାନେ। ପତିତ ପାବନ ବାନାକୁ ଦର୍ଶନ କରି ଭକ୍ତମାନେ ପରମାନନ୍ଦ ଲାଭ କରିଥାନ୍ତି। ତେଣୁ ଆଜି ଶନିବାର ସୌରିବାସ ଏବଂ ଏ ଶନିବାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଅବକାଶ ଯାହାକି ଚାଲିଛି, ଆପଣ ଦେଖୁଛନ୍ତି ତ। ଏବଂ ନୀଳଚକ୍ର ପତିତ ପାବନ ନେତ ଦର୍ଶନ, ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ଟିକେ ଦର୍ଶନ କରିଦେଲେ, ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସକାଳୁ ସକାଳୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଦିନଟି ଅତି ମଙ୍ଗଳରେ କଟିଥାଏ। ପ୍ରାତଃକାଳର ମହାପ୍ରଭୁଙ୍କର ଦର୍ଶନ। ତେଣୁ ସୁନ୍ଦର ଭାବରେ ଆପଣ ଦର୍ଶନ ଆମେମାନେ କରୁଛେ। ତ ଭଗବାନଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଇଏ ମଧ୍ୟ ପିତୃପକ୍ଷ ଚାଲିଛି, ଅପରପକ୍ଷ ପିତୃପକ୍ଷ, ଇଏ ତର୍ପଣର ସମୟ, ପିତୃଙ୍କର ସମୟ ଇଏ। ତେଣୁ ଆପଣ ଦେଖିବେ ଯେଉଁ ତର୍ପଣ ଆଦି ସବୁ କରାଯାଏ, ଇଏ କାହିଁକି କରାଯାଏ ନା, ତର୍ପଣକୁ ଆମର ପିତୃଯଜ୍ଞ ବୋଲି କୁହାଯାଇଛି ଶାସ୍ତ୍ରରେ। ସୁଖ ସନ୍ତୋଷ ବୃଦ୍ଧି ଓ ସ୍ୱର୍ଗଗାମୀ ଆତ୍ମାମାନଙ୍କୁ ତୃପ୍ତି ନିମନ୍ତେ ଇଏ ତର୍ପଣର ମାନେ ବିଧାନ ରହିଛି, ତର୍ପଣ କରାଯାଏ। ତର୍ପଣ ଅର୍ଥ କ'ଣ ନା ପିତୃଗଣଙ୍କର ଆବାହନ, ସମ୍ମାନ, କ୍ଷୁଧା ନିବାରଣ କରିବା, ଇଏ ହେଉଛି ତର୍ପଣ। ପିତୃଙ୍କୁ ଆବାହନ କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କର କ୍ଷୁଧାକୁ ନିବାରଣ କରିବା। ଆଉ ଏହା ଗ୍ରହଣ କରିବା ପାଇଁ ପିତୃଗଣ ନିଜ ସନ୍ତାନମାନଙ୍କ ଦ୍ୱାରରେ ପିତୃପକ୍ଷର ଆଶାରେ ଠିଆ ହୋଇଥାନ୍ତି। ତେଣୁ ତର୍ପଣ ବେଳେ ପୂର୍ବଜମାନଙ୍କୁ ଅର୍ପଣ କରିବା ଜଳରେ କ୍ଷୀର, ଚାଉଳ, ରାଶି, ଚନ୍ଦନ, ଧଳା ପୁଷ୍ପ ମାନେ ଧଳା ଫୁଲ ଓ କୁଶ ସାହାଯ୍ୟରେ ଜଳକୁ ନିଜ ଅଞ୍ଜଳିରେ ଧରିକିରି ମନ୍ତ୍ର ଉଚ୍ଚାରଣ କରି ପକାଇବା ମାତ୍ରେ ସେମାନେ ତୃପ୍ତ ହୋଇଯାଆନ୍ତି। ଏବଂ ଯେବେ ଜଳାଞ୍ଜଳି ଶ୍ରଦ୍ଧା, କୃତଜ୍ଞତା, ସଦ୍ଭାବନା, ପ୍ରେମ, ଶୁଭକାମନା ଏଇସବୁ ଭାବରେ ମନରେ ନେଇ ମାନେ ନେଇଦେଲେ, ତେବେ ଯାଇକରି ତର୍ପଣର ଉଦ୍ଦେଶ୍ୟ ପୁରା ହୋଇ ପିତୃଗଣଙ୍କୁ ତୃପ୍ତି ମିଳେ। ଏବଂ ଦେଖିବେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହୋଇଛି ଯେ ପିତୃତର୍ପଣ ସେଇ ତିଥିରେ କରିବା ଉଚିତ ଯେଉଁ ତିଥିରେ ପୂର୍ବଜଙ୍କର ପରଲୋକ ହୋଇଥିଲା। ତେଣୁ ଯାହାକୁ ପୂର୍ବଜମାନଙ୍କର ମୃତ୍ୟୁ ତିଥି ମନେ ନାହିଁ, ମାନେ ଆମମାନଙ୍କ ଭିତରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ମନେ ନଥାଏ, ପିତୃଙ୍କର ତିଥି ମନେ ନଥାଏ, ସେମାନେ ଆଶ୍ୱିନ କୃଷ୍ଣ ଅମାବାସ୍ୟା ବା ସର୍ବପିତୃମୋକ୍ଷ ଅମାବାସ୍ୟା ତାକୁ ମଧ୍ୟ କୁହାଯାଏ। ଯେଉଁଦିନ ଯାହାର କିଛି ତିଥି ମନ ନାହିଁ, କିଛି ଜଣା ନାହିଁ, ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ଆପଣମାନେ, ଯାହାକୁ ସର୍ବପିତୃମୋକ୍ଷ ଅମାବାସ୍ୟା ବୋଲି କୁହାଯାଏ, ଏଇ ଦିନ ସେଇ କାର୍ଯ୍ୟ କରିଥାନ୍ତି। ଏବଂ ଲୋକମାନ୍ୟତା ରହିଛି, ଯେବେ ପର୍ଯ୍ୟନ୍ତ ମୃତ ଆତ୍ମା ନାମରେ ବଂଶଜ ଦ୍ୱାରା ତର୍ପଣ କରା ନଯାଏ। ମନେ ରଖନ୍ତୁ, ଆମେ ଯଦି ଆମ ପିତୃଙ୍କର ତର୍ପଣ ନ କରିବା ତେବେ କ'ଣ ହେବ? ସେତେବେଳେ ପର୍ଯ୍ୟନ୍ତ ଆତ୍ମାମାନଙ୍କୁ ଶାନ୍ତି ମିଳିନଥାଏ ଏବଂ ତାଙ୍କ ସହିତ ଆମେମାନେ ମଧ୍ୟ କଷ୍ଟ ଦୁଃଖ ପାଇଥାଉ। ତେଣୁ ହିନ୍ଦୁ ଧର୍ମରେ ପିଣ୍ଡଦାନର ପରମ୍ପରା ଇଏ ବେଦ କାଳରୁ, ଅନାଦି କାଳରୁ ପ୍ରଚଳିତ ଅଛି। ମରିବା ପରେ ପିଣ୍ଡଦାନ କରାଯାଏ। 10 ଦିନ ପର୍ଯ୍ୟନ୍ତ ଦିଆଯିବା ପିଣ୍ଡରେ ଶରୀର ତିଆରି ହୁଏ। କ୍ଷୁଧାର ଜନ୍ମ ହେବା କ୍ଷଣି ଏକାଦଶ ଓ ଦ୍ୱାଦଶ ଦିନ ସୂକ୍ଷ୍ମ ଜୀବ ଶ୍ରାଦ୍ଧ ଭୋଜନ କରେ। ଏପରି ମାନ୍ୟତା ରହିଛି ଯେ ତ୍ରୟୋଦଶ ଦିନ ଯମଦୂତଙ୍କର ଆଦେଶ ଅନୁସାରେ ଯମଲୋକ ଚାଲିଯାଏ। ପିତୃଗଣଙ୍କର ମୋକ୍ଷ ପାଇଁ ଏହା ଏକ ଅନିବାର୍ଯ୍ୟ ପରମ୍ପରା ଏବଂ ଏହାର ବହୁତ ଅଧିକ ଧାର୍ମିକ ମହତ୍ତ୍ୱ ରହିଛି। ପିଣ୍ଡଦାନ ପାଇ ପିତୃଗଣ ପ୍ରସନ୍ନ ହୋଇ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଇକରି ପିତୃଲୋକକୁ ଫେରିଯାଆନ୍ତି। ତେଣୁ ଯେଉଁ ପୁତ୍ର ଏହି କାର୍ଯ୍ୟ କରେ ନାହିଁ, ତାର ପିତୃଗଣ ତାକୁ ଶାପ ଦିଅନ୍ତି। ଆଉ ପିତୃଙ୍କର ଅଭିଶାପରେ ଦେଖିବେ, ପିତୃଦୋଷ ଯେତେବେଳେ ଲାଗେ, ଘରେ ସବୁବେଳେ କଳହ, ଘରେ ଅଶାନ୍ତି, ଗୋଟେ ଅଶାନ୍ତିର ବାତାବରଣ ଘରେ, ପରସ୍ପର ଭିତରେ ମନମାଳିନ୍ୟ, ଅସନ୍ତୋଷ, କଳହ, ତେଣୁ ରୋଗ, ଏଇସବୁ ଦେଖିବାକୁ ମିଳିଥାଏ। ଏବଂ କୁହାଯାଏ ସର୍ବପ୍ରଥମେ ସତ୍ୟଯୁଗରେ ବ୍ରହ୍ମଦେବ ଗୟାରେ ପିଣ୍ଡଦାନ କରିଥିଲେ। ତେଣୁ ଏ ପରମ୍ପରା ସେଇଦିନ ଠାରୁ ଅଛି। ଏବଂ ପୂର୍ବଜମାନଙ୍କର ଶ୍ରାଦ୍ଧ କରିବା କାହିଁକି ଆବଶ୍ୟକ? ବ୍ରହ୍ମପୁରାଣ ମତ ଅନୁସାରେ ନିଜର ମୃତ ପିତୃମାନଙ୍କ ଉଦ୍ଦେଶ୍ୟରେ ପିତୃଗଣଙ୍କୁ ଶ୍ରଦ୍ଧାପୂର୍ବକ କରାଯାଉଥିବା କର୍ମକୁ ଶ୍ରାଦ୍ଧ ବୋଲି କୁହାଯାଏ ଏବଂ ଶ୍ରାଦ୍ଧ ଦ୍ୱାରା ହିଁ ଶ୍ରଦ୍ଧା ଅଟଳ ରହିଥାଏ। କୃତଜ୍ଞତା ଭାବନା ପ୍ରକଟ କରିବା ପାଇଁ କରାଯାଉଥିବା ଶ୍ରାଦ୍ଧ ସମସ୍ତ ପ୍ରାଣୀ ଭିତରେ ଶାନ୍ତି, ସଦ୍ଭାବନା ଆଣିଦେଇଥାଏ। ଆଉ ଏଇ ଯେଉଁ ସଦ୍ଭାବ ଜୀବିତ ଓ ମୃତ, ମାନେ ଏଇ ଯେଉଁ ସଦ୍ଭାବ ଆମର, ଇଏ ଜୀବିତ ବା ମୃତ ବ୍ୟକ୍ତିଙ୍କୁ ତୃପ୍ତ କରିଥାଏ। ତେଣୁ ଶ୍ରାଦ୍ଧ ଦ୍ୱାରା ମୃତାତ୍ମାଙ୍କୁ ଶାନ୍ତି, ସଦ୍ଗତି, ମୋକ୍ଷ ମିଳିବା ପଛରେ ମଧ୍ୟ ଇଏ ଗୋଟେ ସୁନ୍ଦର ତଥ୍ୟ ରହିଛି। ଏବଂ ଏହା ଛଡ଼ା ଶ୍ରାଦ୍ଧକର୍ତ୍ତାଙ୍କୁ ମଧ୍ୟ ବିଶିଷ୍ଟ ଫଳ ପ୍ରାପ୍ତି ହୁଏ। ଯେଉଁମାନେ ଶ୍ରାଦ୍ଧ କରନ୍ତି ସେମାନଙ୍କୁ ମଧ୍ୟ ବିଶିଷ୍ଟ ଫଳ ପ୍ରାପ୍ତି ହୁଏ। ବ୍ରହ୍ମପୁରାଣରେ କୁହାଯାଇଛି, ଆଶ୍ୱିନ ମାସର କୃଷ୍ଣପକ୍ଷରେ ଯମରାଜ ସବୁ ପିତୃଗଣଙ୍କୁ ନିଜ ପାଖକୁ, ମାନେ ନିଜ ପାଖରୁ ମୁକ୍ତ କରିଦିଅନ୍ତି, ଛାଡ଼ି ଦିଅନ୍ତି। ଆଉ ଏଥିପାଇଁ ଯେ ସେମାନେ ନିଜ ସନ୍ତାନ ଠାରୁ ମାନେ ଶ୍ରାଦ୍ଧର ଭୋଜନ ଗ୍ରହଣ କରିପାରିବେ। ଏବଂ ଏଇ ମାସରେ ଶ୍ରାଦ୍ଧ କରୁନଥିବା ତାଙ୍କର ଅତୃପ୍ତ ପିତୃଗଣ ଶାପ ଦେଇକରି ପିତୃଲୋକକୁ ଚାଲିଯାଆନ୍ତି। ଆଉ ଏହାଦ୍ୱାରା ଆଗାମୀ ପିଢ଼ି ବହୁତ କଷ୍ଟ ସହିବାକୁ ପଡ଼େ। ଆଉ ଏହାକୁ ହିଁ ପିତୃଦୋଷ ବୋଲି କୁହାଯାଏ। ତେଣୁ ପିତୃଜନ୍ୟ ସମସ୍ତ ଦୋଷର ଶାନ୍ତି ନିମନ୍ତେ ପୂର୍ବଜମାନଙ୍କର ମୃତ୍ୟୁ ତିଥି ଦିନ ଶ୍ରାଦ୍ଧକର୍ମ କରାଯାଏ। ଆଉ ଏଥିରେ ବ୍ରାହ୍ମଣମାନଙ୍କୁ ଭୋଜନ କରେଇ ତୃପ୍ତ କରିବାର ବିଧାନ ରହିଛି। ଶ୍ରାଦ୍ଧ କରିବା ବ୍ୟକ୍ତିଙ୍କୁ କେଉଁ ଫଳ ପ୍ରାପ୍ତ ହୁଏ ଦେଖନ୍ତୁ, ଏ ବିଷୟରେ ମଧ୍ୟ ଗରୁଡ଼ ପୁରାଣ କହୁଛନ୍ତି। ଯଦି ଶ୍ରାଦ୍ଧ କର୍ମ କରିଲେ ସନ୍ତୁଷ୍ଟ ହୋଇକରି ପିତୃଗଣ ମନୁଷ୍ୟମାନଙ୍କୁ ଆୟୁ ଦେଇଥାନ୍ତି, ପୁତ୍ର ଦେଇଥାନ୍ତି, ଯଶ ଦେଇଥାନ୍ତି, ମୋକ୍ଷ, ସ୍ୱର୍ଗ, କୀର୍ତ୍ତି, ପୃଷ୍ଟି, ବଳ, ବୈଭବ, ପଶୁ ଧନ, ସୁଖ ଧନ, ଧାନ୍ୟ ଇଏ ବୃଦ୍ଧି ହୋଇଥାଏ ଏବଂ ଆଶିଷ ପ୍ରଦାନ କରନ୍ତି ପିତୃମାନେ। ଏବଂ ଯମ ସ୍ମୃତିରେ ମଧ୍ୟ ଲେଖା ଅଛି, ବାପା, ଜେଜେବାପା ଓ ତାଙ୍କ ବାପା ଏଇ ତିନି ଜଣ ଶ୍ରାଦ୍ଧର ଆଶା ରଖିଥାନ୍ତି। ଯେପରି ବୃକ୍ଷ ଉପରେ ରହୁଥିବା ପକ୍ଷୀ ବୃକ୍ଷରେ ହେଉଥିବା ଫଳର ଆଶା ରଖିଥାନ୍ତି, ସେପରି ସେମାନେ ଆଶା ରଖନ୍ତି ଯେ ଆମ ସନ୍ତାନ ମହୁ କ୍ଷୀର କ୍ଷୀରିରେ ଆମର ଶ୍ରାଦ୍ଧ କରିବ। ଏ ଯମସ୍ମୃତିରେ ଲେଖା ହେଇଛି ଏ କଥା। ତେଣୁ ଦେବତାମାନଙ୍କୁ ଯେଉଁ ହବ୍ୟ ଓ ପିତୃଗଣଙ୍କୁ ଯେଉଁ କବ୍ୟ ଦିଆଯାଏ, ଏଇ ଦୁଇ ଦେବତା ଓ ପିତୃଗଣ କିପରି ପ୍ରାପ୍ତ କରନ୍ତି ତାହା ଯମରାଜ ନିଜେ ସ୍ମୃତିରେ ମାନେ କହିଛନ୍ତି।
ଯେ ମନ୍ତ୍ରବେତ୍ତା ବ୍ରାହ୍ମଣ ଶ୍ରାଦ୍ଧ ବେଳେ ଦିଆଯିବା ଅନ୍ନକୁ ଯେତେ ଗୁଣ୍ଡା ନିଜ ପେଟ ଭିତରେ ପକାଏ, ସେହି ଗୁଣ୍ଡା ଗୁଡ଼ିକୁ ଶ୍ରାଦ୍ଧକର୍ତ୍ତାଙ୍କ ପିତା ବ୍ରାହ୍ମଣ ଶରୀରରେ ସ୍ଥିତ ହୋଇକରି ଗ୍ରହଣ କରେ। ମୃତକ ଆୟୁରେ ଶ୍ରାଦ୍ଧକର୍ତ୍ତା ଠାରୁ ବଡ଼ ହେଉ ବା ସାନ, ତାଙ୍କୁ ପିତୃଗଣ ହିଁ କୁହାଯାଏ। ତେଣୁ ବ୍ରାହ୍ମଣମାନଙ୍କୁ ପୃଥିବୀର ଦେବ, ଭୂଦେବ କୁହାଯାଏ। ଅତଃ ବ୍ରାହ୍ମଣର ଜଠରାଗ୍ନିକୁ ଯଜ୍ଞାଗ୍ନି ବୋଲି ମଧ୍ୟ କୁହାଯାଏ। ଯେମିତି ଯଜ୍ଞକୁଣ୍ଡରେ ଆହୁତି ପକାଇଲେ ଦେବତା ପ୍ରାପ୍ତ କରନ୍ତି, ଠିକ୍ ସେହିପରି ବ୍ରାହ୍ମଣ ଜଠରାଗ୍ନି ଦ୍ୱାରା ପିତୃଗଣ ଶ୍ରାଦ୍ଧ ପ୍ରାପ୍ତ କରନ୍ତି। ତେଣୁ ଇଏ ସମୟରେ, ଇଏ ଶ୍ରାଦ୍ଧର ସମୟ, ପିତୃପକ୍ଷ ଚାଲିଛି। ନିଶ୍ଚିତ ଭାବରେ ମୋର ବାପା ମା ଭାଇ ଭଉଣୀମାନେ ଶ୍ରାଦ୍ଧ ତର୍ପଣ ଏସବୁ ଅବଶ୍ୟ କରନ୍ତୁ। ସମୟ ଏଥିପାଇଁ ସମୟ କାଢ଼ିକିରି ନିଶ୍ଚିତ ଭାବରେ ଅବଶ୍ୟ ପିତୃଙ୍କର ତର୍ପଣ ଶ୍ରାଦ୍ଧ କରନ୍ତୁ। ଏବଂ ଦେଖନ୍ତୁ ଆମ ପରମ୍ପରା କେତେ ମହାନ। ଯେତେବେଳେ ଜଣେ ମୁସଲମାନ ରାଜା ମୋଗଲ ଶାସନ କାଳରେ ତା ନିଜ ପୁତ୍ର ତାଙ୍କୁ ବନ୍ଦୀ କରିକିରି ଜେଲ ଭିତରେ ରଖିଲା, କାରାଗାର ଭିତରେ, ସେତେବେଳେ ସେ ମୁସଲିମ ରାଜା କହୁଛନ୍ତି, ଧନ୍ୟ ସେ କାଫିର ହିନ୍ଦୁମାନେ। ତା ପୁତ୍ର ପଚାରିଲା, କାହିଁକି? ନା ଆରେ, ଯିଏ ଯାହାଙ୍କର ବାପା ମରିଗଲା ପରେ ମଧ୍ୟ ସେମାନେ ତାଙ୍କୁ ପିଣ୍ଡ ପାଣି ଦିଅନ୍ତି, କିନ୍ତୁ ତୋ ବାପା ବଞ୍ଚି ଥାଉ ଥାଉ ତୁ ତାକୁ ଆଣି କାରାଗାର ଭିତରେ ବନ୍ଦୀ କରୁଛୁ, ଧିକ୍। ତେଣୁ ଦେଖନ୍ତୁ ଆମ ପରମ୍ପରା କେତେ ମହାନ। ତେଣୁ କେବଳ ଯେ ପିତାମାତାଙ୍କର ଦେହାନ୍ତ ପରେ ତାଙ୍କର ଶ୍ରାଦ୍ଧ ପିଣ୍ଡ କରିବା ଏହା ବିଧାନ ନୁହେଁ। ବାପା ମା ମାନେ ଅଛନ୍ତି ମାନେ ତାଙ୍କୁ ଖୁସିରେ ରଖିବା। ଆଉ ପିତାମାତାଙ୍କୁ ଯଦି ଆମେ ଖୁସିରେ ରଖିବା, ଆମ ସନ୍ତାନ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଖୁସିରେ ରଖିବେ। ଆମେ ଯାହା କର୍ମ କରିବା, ଯେମିତି ଗଛ ଲଗେଇବା, ସେମିତି ଫଳ ଆମ ପାଇଁ ଫଳିବ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପିତା ମାତା, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ଆମ ପରମ୍ପରାରେ କୁହାଗଲା। ସକାଳୁ ସକାଳୁ ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦର ସହିତ ଦର୍ଶନ କରି ଫେରୁଛନ୍ତି। ଆଉ ବଡ଼ଦାଣ୍ଡର ପରିବେଶକୁ ମଧ୍ୟ ଦେଖନ୍ତୁ। ବଡ଼ଦାଣ୍ଡରେ ଆପଣ ଚାଲିଯିବେ, ଭଜନ କୀର୍ତ୍ତନ, ଜଗନ୍ନାଥଙ୍କର ନାମ, କେବଳ ପ୍ରଭୁଙ୍କର ନାମ ଗୁଣକୀର୍ତ୍ତନ। ତେଣୁ ପ୍ରାତଃକାଳର ଦର୍ଶନ ଏଇ ଗୋଟେ ଅପୂର୍ବ ଦର୍ଶନ। ତେଣୁ ଦେଖିବେ ଏ ଯେଉଁ ଶ୍ରାଦ୍ଧର ବିଧାନ ଆପଣ ଦେଖିବେ, ଇଏ ବ୍ରାହ୍ମଣଙ୍କୁ ଭୋଜନ କରେଇ ସନ୍ତୁଷ୍ଟ କରିବାର ବିଧାନ ରହିଛି। ଏବଂ ପିତୃଗଣ ଯେଉଁ ଯୋନିରେ ରହିଥାନ୍ତୁ, ସେଇ ଶ୍ରାଦ୍ଧ ସେମାନଙ୍କୁ ନିଶ୍ଚୟ ପ୍ରାପ୍ତ ହୁଏ। ଆପଣ କହିବେ, ଆମେ ପିତୃଙ୍କୁ ଶ୍ରାଦ୍ଧ ଚାଉଳ ପିଣ୍ଡରେ ଦେଉଛୁ, କ'ଣ ଆମ ପିତୃ ଚାଉଳ ପାଇବେ? ଦେଖନ୍ତୁ, ଏଇ ଯେଉଁ କର୍ମ କରାଗଲା, ଆମ ପରମ୍ପରାରେ ବିଧାନ ରହିଛି କ'ଣ ନା, ଆମ ପିତୃ ଯଦି ପଶୁ ଯୋନିରେ ଥିବେ, ଧରନ୍ତୁ ସିଂହ ହେଇକିରି ଅଛନ୍ତି, ଆମ ପିତୃ ସିଂହ ଯୋନିରେ ଜନ୍ମ ହୋଇଛନ୍ତି, ମାନେ ଗୋଟେ ସିଂହ ହେଇଯାଇଛନ୍ତି, ତାଙ୍କୁ ମାଂସ ମିଳିଯିବ। ଆମେ ଏପଟେ ପିଣ୍ଡଦାନ କରିବା ଦ୍ୱାରା ତାଙ୍କୁ ମାଂସ ମିଳିଯିବ। ଯିଏ ଯେଉଁ ଯୋନିରେ ଆମ ପିତୃ ଥିବେ, ତାଙ୍କୁ ତାଙ୍କର ଆବଶ୍ୟକୀୟ ଖାଦ୍ୟ ମିଳିଯିବ। ତେଣୁ ଏ ବିଧାନ ଆମର ରହିଛି। ତେଣୁ ଏ ପିତୃ ତର୍ପଣର ସମୟ, ପିତୃ ତର୍ପଣର କାଳ, ତେଣୁ ଅପରପକ୍ଷ। ତେଣୁ ନିଶ୍ଚିତ ଭାବରେ ଆମେ ଶ୍ରାଦ୍ଧ କରିବା। ଶ୍ରାଦ୍ଧରେ କେତେବେଳେ ଆମେ ଊଣା କରିବା ନାହିଁ ପିତୃଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କର ସୁନ୍ଦର ଦର୍ଶନ ଆପଣମାନେ ପ୍ରାପ୍ତ ହେଉଛନ୍ତି। ଆଜି ଶନିବାର ଏବଂ ଶନିବାରରେ ଭଗବାନ ଆଜି ଦେଖିବେ କଳା ଶନି। ଏବଂ ଶନିଙ୍କୁ କାହିଁକି ସମସ୍ତେ ଭୟ କରିଥାନ୍ତି? ତେଣୁ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ତେଣୁ ଶନି ହେଉଛନ୍ତି ଗ୍ରହ ମଧ୍ୟ ଏକ ଗ୍ରହ ଏବଂ ଶାସ୍ତ୍ର ଅନୁସାରେ ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟ ତଥା ମାତା ଛାୟାଙ୍କର ପୁତ୍ର। ଏବଂ ଶନିଙ୍କୁ କ୍ରୂର ଗ୍ରହ ମଧ୍ୟ କୁହାଯାଏ। ଏବଂ ଶନିଙ୍କୁ କ୍ରୂର ଗ୍ରହର ଶ୍ରାପ ତାଙ୍କର ପତ୍ନୀ ହିଁ ତାଙ୍କୁ ଦେଇଥିଲେ। ଏବଂ ଦେଖିବେ ତାଙ୍କର ବର୍ଣ୍ଣ ହେଉଛି କୃଷ୍ଣ ଏବଂ ତାଙ୍କର ବାହନ ହେଉଛି କାଉ। ପତିତ ପାବନ ବାନାହି ଯହୁଁ ଶୁଣିଲି ତୋର, ମାନେ ଲାଲ ରଙ୍ଗର ଧ୍ୱଜା ପୀତ ହଳଦିଆ ରଙ୍ଗର ଧ୍ୱଜା, ଶୁକ୍ଳବର୍ଣ୍ଣର ଧ୍ୱଜା ମଧ୍ୟ ରହିଛି। ସକାଳୁ ସକାଳୁ ଭକ୍ତ ଉଠନ୍ତି ଯେତେବେଳେ, ସ୍ଥାନୀୟ ବାସିନ୍ଦାମାନେ ନୀଳଚକ୍ର ଦର୍ଶନ କରନ୍ତି। କୁଆଡ଼େ ବାହାରକୁ ଯିବେ, ନୀଳଚକ୍ର ଚାହିଁକିରି ଯିବେ। ନୀଳଚକ୍ର ଦର୍ଶନ ହେଇଗଲା ମାନେ ସେଇଠି ହାତ ଯୋଡ଼ି ହେଇଯାଏ ଆପେ ଆପେ। ତେଣୁ ଇଏ ଭାବ ଆଜ୍ଞା ଇଏ କ୍ଷେତ୍ରରେ। ଏବଂ ଦେଖିବେ ମାଳାତୀତ ପତାକା ଏବଂ ଅକ୍ଷୟ ପତାକା, ଅକ୍ଷୟ ଧ୍ୱଜା, ମୁଖ୍ୟ ପତାକା। ବିହଙ୍ଗମାନେ, ପକ୍ଷୀମାନେ ଆକାଶରେ ଲୋଟଣି ଖେଳୁଛନ୍ତି, ମାନେ ସତେ ଯେପରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି ପକ୍ଷୀମାନେ। ଏ କ୍ଷେତ୍ରରେ ମନ୍ଦିର ପାଖାପାଖି ଯେତେକ ପକ୍ଷୀ ଅଛନ୍ତି, ଦେଉଳ ଭିତରେ ଯେତେକ ପକ୍ଷୀ ଅଛନ୍ତି ଆଜ୍ଞା, କାରଣ ଦେଉଳ ଭିତରେ ଉପବନ ଅଛି, କୋଇଲି ବୈକୁଣ୍ଠ ଅଛି, ତେଣୁ ସେଠି ମଧ୍ୟ ପକ୍ଷୀମାନେ ରହୁଛନ୍ତି। ଦେଉଳ ଭିତରେ ଅନେକ ବିଲେଇ ମଧ୍ୟ ଅଛନ୍ତି। ତେଣୁ ସେମାନେ ଧନ୍ୟ ନୁହଁ? ସେମାନେ ଦେବତାମାନେ କିଏ କେଉଁ ରୂପରେ ପ୍ରଭୁଙ୍କ ପାଖରେ ଅଛନ୍ତି ତାହା ଜାଣିବା ଅତ୍ୟନ୍ତ କଷ୍ଟକର। ଅରୁଣ ସ୍ତମ୍ଭ ଉପରେ ଦେଖନ୍ତୁ କେତେ ପାରା ପକ୍ଷୀମାନେ। ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ। ମାଙ୍କୁ ପ୍ରଣାମ କରିଦେବା। ହରି ହରି ବୋଲ ମା, ହରି ହରି ବୋଲ ମା। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ମାଙ୍କୁ ପ୍ରଣାମ। ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଶନିଙ୍କ ମନରେ ନିଶ୍ଚିତ ଭାବରେ ଭୟ ଥାଏ। ଶନି ତେଣୁ କାହିଁକି ଶନିଙ୍କ ପ୍ରତି ମନରେ ଭୟ ଥାଏ ନା, ଶନି ହେଉଛନ୍ତି କ୍ରୂର ଗ୍ରହ। କ୍ରୂର ଗ୍ରହ କୁହାଯାଏ, କିନ୍ତୁ ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ସଜାଡ଼ି ଦେବେ। ମନରେ ଗୋଟେ ଭୟ ଥାଏ ଯେ ଶନିଙ୍କର ସାଢ଼େ ସାତି ପଡ଼ିଲେ ଅମୁକ ହେବ, ସମୁକ ହେବ, ନିଶ୍ଚିତ ଭାବରେ ସ୍ୱାଭାବିକ କଥା। କିନ୍ତୁ ଶନି ସଜାଡ଼ି ଦିଅନ୍ତି। ଆଉ ଶନି ହେଉଛନ୍ତି ନ୍ୟାୟର ଦେବତା। କିନ୍ତୁ ଯେ ମହାପ୍ରଭୁଙ୍କ ଶରଣରେ ଅଛନ୍ତି, ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ମହାପ୍ରଭୁଙ୍କ ଭିତରେ ନବଗ୍ରହ, ନୀଳଚକ୍ର, ପତିତ ପାବନ ବାନା ଦେଖନ୍ତୁ। ଇଏ ମହାପ୍ରଭୁଙ୍କର ଭାବରେ ମାନେ ସବୁବେଳେ ନୃତ୍ୟରତ ପତିତ ପାବନ ବାନା, ସବୁବେଳେ ନାଚୁଛନ୍ତି ପ୍ରଭୁଙ୍କ ଭାବରେ, ମାନେ ସତେ ଯେପରି ପ୍ରଭୁଙ୍କ ପ୍ରେମରେ ସବୁବେଳେ ଆନନ୍ଦ। ତେଣୁ ଭକ୍ତମାନେ ଯେତେବେଳେ ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରନ୍ତି, କାରଣ ଦେଖିବେ ଶ୍ରୀକ୍ଷେତ୍ର ପୁରୀକୁ ନୀଳାଚଳ ବୋଲି କହନ୍ତି, ନୀଳାଚଳ ପୁରୀ। ଆଉ ନୀଳ ପର୍ବତରେ ନୀଳ କନ୍ଦରରେ ମଧ୍ୟରେ ନୀଳାଚଳ ବିହାରୀ ନୀଳମାଧବ ପୂଜା ପାଉଛନ୍ତି। ଆହା, ତାଙ୍କର ଇଏ ଦେଉଳ। ଆଉ ନୀଳଗିରି ଉପରେ ଦେଖନ୍ତୁ ଶୋଭା ପାଉଛି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ର। ତେଣୁ ଅତି ଉଚ୍ଚ ସୌମ୍ୟ ରମ୍ୟ ଇଏ ମନ୍ଦିରର ଯେଉଁ ଚୂଡ଼ା ଏବଂ ନୀଳଚକ୍ର, ଏଠାରେ ଉଡ଼ୁଥିବା ନେତ ପତିତ ପାବନ ବାନା, ଇଏ ଆଜ୍ଞା ବହୁ କ୍ରୋଶ ଦୂରରୁ ଦୃଶ୍ୟମାନ ହୁଅନ୍ତି। ମାନେ ଚନ୍ଦନପୁର ମାଳତୀପାଟପୁର ଠାରୁ ଭକ୍ତଗଣ ନୀଳଚକ୍ର ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ପ୍ରତ୍ୟେକଟି ସ୍ଥାନରେ ଏଠି ରହସ୍ୟ। ତୋରଣ ଲକ୍ଷ୍ମୀ ମଧ୍ୟ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି, ମା ଭଗବତୀ କରୁଣା ଦୃଷ୍ଟିରେ ଭକ୍ତମାନଙ୍କୁ, ଭକ୍ତଗଣଙ୍କୁ ଚାହିଁ ରହିଛନ୍ତି। କାରଣ ମାଙ୍କର କରୁଣା ହେଇଗଲେ, ମାଙ୍କର କୃପା ହେଇଗଲେ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଯାଇଥାଏ। ତେଣୁ ଆଜି ଶନିବାର, ଅଦ୍ୟ କନ୍ୟା 6 ଦିନ, ଆଶ୍ୱିନ କୃଷ୍ଣ ଚତୁର୍ଥୀ, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର। ତେଣୁ ଆଜି ଗୋଟେ ମାନେ ସୁନ୍ଦର ଦିନ। ତେଣୁ ପ୍ରତ୍ୟେକଟି ଦିନ ସୁନ୍ଦର ହେଇଯାଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣରେ ଯାଆନ୍ତି ଭକ୍ତଗଣ। ପ୍ରତ୍ୟେକ ଦିନ ଆମ ପାଇଁ ସୁନ୍ଦର ହେଇଯାଏ। ନୀଳଚକ୍ର ପତିତ ପାବନ ବାନାକୁ ଦେଖନ୍ତୁ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନୀଚ ସୁଖାନୀଚ। ତେଣୁ ପ୍ରତ୍ୟେକ ସ୍ଥାନରେ ଚକ୍ର ଏବଂ ମନ୍ଦିର ଭିତରେ ଆପଣ ବେଢ଼ା କରୁଥିବେ, ନୀଳଚକ୍ର ଦର୍ଶନ କରିବାର ଗୋଟେ ବିଧି ରହିଛି। ଚକ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଆୟୁଧ ଏବଂ ଚକ୍ର ଯୋଗ ସାଧନାରେ ଗୋଟେ ବିଶେଷ ତତ୍ତ୍ୱ, ମାନେ ଯୋଗ ସାଧନାରେ ଚକ୍ର ହେଉଛି ଗୋଟେ ମେନ୍ ତତ୍ତ୍ୱ, ବିଶେଷ ତତ୍ତ୍ୱ। ଏବଂ ତନ୍ତ୍ର ସାଧନାରେ ମଧ୍ୟ ଦେଖିବେ ଚକ୍ର ସାଧନା ରହିଛି। ଶ୍ମଶାନରେ ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରନ୍ତି। ଆହା, ମହାପ୍ରଭୁ ସୁନ୍ଦର ଭାବରେ ଦେଖନ୍ତୁ ସେବା ଚାଲିଛି ପତିତ ପାବନ ନାରାୟଣ। ଯେଉଁ ଭକ୍ତମାନେ ଯାଉଛନ୍ତି, ଟିକେ ମୁଣ୍ଡ ନୁଆଇଁ ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। କାରଣ ଦେଖନ୍ତୁ, ଆମେ ସଂସାରରେ ସକାଳୁ ସକାଳୁ ସୁପ୍ରଭାତ ବୋଲି କହୁଛେ ବା ଆଜିକାଲି ଆମ ଭାଷାରେ ଗୁଡ଼୍ ମର୍ଣ୍ଣିଂ ବୋଲି କହୁଛେ, ମାନେ ଇଂରାଜୀ ଭାଷାରେ, ଆଙ୍ଗ୍ଲୋ ଭାଷାରେ। ତଥାପି ମାନେ ପୁରୀରେ ଆପଣ ଦେଖିବେ, ସକାଳୁ ଯିଏ ଯାହାକୁ ଦେଖନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ହାଲୋ ହାଏ ଛାଡ଼ିବା, ଜୟ ଜଗନ୍ନାଥ କହିବା, ଏ ତ ଗୋଟେ ବାର୍ତ୍ତା। କିନ୍ତୁ ମହାପ୍ରଭୁଙ୍କୁ ଭକ୍ତମାନେ ଯାଇକରି କ'ଣ କୁହନ୍ତି? ଶ୍ରୀ ନୀଳ ପର୍ବତପତି ପ୍ରଭୁ ତବ ସୁପ୍ରଭାତମ। ହେ ନୀଳ ପର୍ବତପତି ପ୍ରଭୁ, ଆପଣଙ୍କୁ ସୁପ୍ରଭାତ। କାରଣ ଇଏ ହେଉଛି ନୀଳ ପର୍ବତର ରାଜା ଭଗବାନ ଜଗନ୍ନାଥ ମହାପ୍ରଭୁ। ତେଣୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେଉଛି ସୁନ୍ଦର ଭାବରେ ଆନନ୍ଦିତ ହୋଇ ଭକ୍ତମାନେ ଦର୍ଶନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କିପରି କରିବା ନା, ଆପଣ ଦେଖିବେ ମାନେ କ୍ଷମୟା ଦୟୟା ପ୍ରେମେନ ବଶୀକୃତ୍ୟಂ ଜଗତ ସର୍ବଂ ବିନୟେନ ଚ ସେବୟା। କ୍ଷମା, ଦୟା, ପ୍ରେମ, ବିନୟ ଏବଂ ସେବା ଏ ସାଧକର ହେଉଛି ପାଞ୍ଚ ଲକ୍ଷଣ। ଆଉ ମନୁଷ୍ୟର ମନ ହେଉଛି ଗୋଟେ ପକ୍ଷୀ ପରି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ମନ ଏଇଠି ଅଛି ଆପଣଙ୍କର। ଆମେ ତ ନିଶ୍ଚିତ ଭାବରେ କହିପାରିବା, ଆପଣମାନେ ସିନା ଘରେ ଅଛନ୍ତି, ଆପଣଙ୍କର ମନ କିନ୍ତୁ କେଉଁଠି ନା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ଆପଣଙ୍କର ମନ। କିନ୍ତୁ ମନ ପକ୍ଷୀ ଆଜ୍ଞା ଦେଖିବେ ଏଠି ସେଠି ଖାଲି ଉଡ଼ୁଥିବ। ମନ ଆପଣଙ୍କର ଘରେ ଅଛି, ଗୋଟେ ସେକେଣ୍ଡରୁ ଆହୁରି କମ୍ ସମୟ ଭିତରେ ପୁରୀରେ ଆସିକିରି ପହଞ୍ଚିବ, ପୁନଃ ଆପଣଙ୍କ ଘରକୁ ଚାଲିଯିବ। ତେଣୁ ମନ ପକ୍ଷୀ ଚଞ୍ଚଳମ ହି ମନଃ କୃଷ୍ଣ ଭଗବାନ କହିଲେ। ତେଣୁ ମନ ପକ୍ଷୀ ଯେତେବେଳେ ସଂଯତ ବିନୀତ ହୋଇକିରି ନିତ୍ୟ ଜଗନ୍ନାଥଙ୍କର କମଳ ନୟନକୁ ଧ୍ୟାନ କରୁଛି, ସେତେବେଳେ ସେ ପକ୍ଷୀରାଜ ଗରୁଡ଼ରେ ରୂପାନ୍ତରିତ ହୋଇଯାଏ। ଆମେ କେମିତି ଦର୍ଶନ କରିବା ମହାପ୍ରଭୁଙ୍କୁ? ଗରୁଡ଼ଙ୍କ ପରି ଦର୍ଶନ କରିବା। ଗରୁଡ଼ କ'ଣ ଖାଏ ନା, ଗରୁଡ଼ର ଆହାର ହେଉଛି ସର୍ପ। ସର୍ପସ୍ୟ କୁଟିଳାଗତି ବୋଲି ମାନେ ଶାସ୍ତ୍ରକାର ମାନେ ଉପମା ଦେଇକିରି କହନ୍ତି। ଗରୁଡ଼ ସର୍ପଭକ୍ଷଣ କରେ, ଅର୍ଥାତ୍ ସମସ୍ତ କୁଟିଳ ଗୁଣକୁ ହଜମ ମାନେ ପରିପାକ କରିଦିଅନ୍ତି ଗରୁଡ଼ ମହାରାଜ। ଆଉ ଗରୁଡ଼ କରବଦ୍ଧ ଭାବରେ ନିତ୍ୟ ଶ୍ରୀ ଭଗବାନଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଭଗବାନ ମଧ୍ୟ ଦେଖିବେ ଅପଲକ ନୟନରେ ଗରୁଡ଼ଙ୍କୁ ଚାହିଁ ରହିଛନ୍ତି। ଏମିତି ଅପଲକ ନୟନରେ ପ୍ରଭୁଙ୍କୁ ଚାହିଁବା, ଇଏ ହେଉଛି ଧ୍ୟାନର ଗୋଟେ ବାହ୍ୟ ଚିତ୍ର ହେଉଛି ଇଏ। ତେଣୁ ସାଧକକୁ ଭକ୍ତ ଅଳ୍ପ କ୍ଷଣ ପାଇଁ ମାତ୍ର ଦିବ୍ୟ ଚକ୍ଷୁ ଦ୍ୱାରା ଦିବ୍ୟ ଦର୍ଶନ ହେଉଛି ସର୍ବଶ୍ରେଷ୍ଠ। ତେଣୁ ନିତ୍ୟ ଉପାସନା, ନିତ୍ୟଯୁକ୍ତ ଉପାସନା, ଇଏ ଭଗବତ ଗୀତାର ଶିକ୍ଷା। ତେଣୁ ଅର୍ଥାତ୍ ଉପସମୀପ ଆସନ ବସିବା, ଉପାସନାର୍ଥ ସମୀପ ବା ନିକଟରେ ବସିବା, ପ୍ରତିବୋଧ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି, ପ୍ରତ୍ୟେକ ଶ୍ୱାସରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବା। ସେଥିପାଇଁ ଉପନିଷଦରେ କହିଲେ, ପ୍ରତିବୋଧ ବିଦିତଂ ମତಂ ଅମୃତ ତତ୍ତ୍ୱଂ ହି ବିନ୍ଦତେ ଆତ୍ମନା ବିନ୍ଦତେ ବୀର୍ୟଂ ବିଦ୍ୟୟା ବିନ୍ଦତେ ଅମୃତଂ। ପ୍ରତ୍ୟେକ ବୋଧ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଚେତନା ଆସିଲେ ଅମୃତତ୍ଵ ଲାଭ କରିହେବ। ଆଉ ସେଇ ଅବସ୍ଥାର ପ୍ରକାଶ ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସୁନ୍ଦର ଭାବରେ ମା ସାନ୍ତାଣୀଙ୍କର ଏବଂ ମହାପ୍ରଭୁଙ୍କର ଦର୍ଶନ, ସକଳ ଜୀବମାନଙ୍କର ହେଉଛନ୍ତି ପଡ଼ିଦାତ୍ରୀ। ଅତି ଅପୂର୍ବ ଦର୍ଶନ ଏବଂ ମହାପ୍ରଭୁଙ୍କର ଏଇ ବିଶାଳ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ। ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ ଏବଂ ବଡ଼ ଦେଉଳ ଉପରେ ନୀଳଚକ୍ର ପତିତ ପାବନ ବାନା। ତେଣୁ ଚକ୍ରଙ୍କର ଦର୍ଶନ କରିବା ଏବଂ ନୀଳଚକ୍ର ଦର୍ଶନ ଗୋଟେ ସ୍ୱତନ୍ତ୍ର ମାନେ ଏକ ବିଶେଷ ଉପଲବ୍ଧି। ଦେଖିବେ ଯୋଗ ସାଧନାରେ ଦେଖନ୍ତୁ ନୀଳଚକ୍ର, ଆମର ଯୋଗ ସାଧନାରେ ଷଟଚକ୍ର ରହିଛି, ମାନେ ଷଟଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର ଆଦିର ବର୍ଣ୍ଣନା ରହିଛି ଯୋଗ ସାଧନାରେ। ଏବଂ ଆମମାନଙ୍କର ମେରୁଦଣ୍ଡ ଠାରୁ, ମେରୁଦଣ୍ଡର ନିମ୍ନ ଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି। ଏବଂ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଓ ସହସ୍ରାର, ଇଏ ହେଲା ସାତ ଚକ୍ର, ସପ୍ତଚକ୍ର ବୋଲି କୁହାଯାଏ। ଏବଂ ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ଅବସ୍ଥିତ। ଏହାକୁ କ'ଣ କୁହାଯାଏ ନା ବ୍ରହ୍ମରନ୍ଧ୍ର ବା ବ୍ରହ୍ମତାଳୁ ବୋଲି କୁହାଯାଏ। ଦେଖିବେ ମାନେ ଆମର ଛୋଟ ପିଲାଙ୍କର କପାଳରେ ମାନେ ମୁଣ୍ଡରେ ଗୋଟେ ଦଗଦଗ ଦଗଦଗ ହେଉଥିବ, ସଂକୁଚିତ ହେଉଥିବ, ତାକୁ ବ୍ରହ୍ମରନ୍ଧ୍ର ବା ବ୍ରହ୍ମତାଳୁ ବୋଲି କୁହାଯାଏ। ତେଣୁ ସହସ୍ରାର ଚକ୍ର ବା ବ୍ରହ୍ମରନ୍ଧ୍ରରେ ଧ୍ୟାନ କରିବାର ଏକ ବିଶେଷ କୌଶଳ ରହିଛି। ମାନେ ଯୋଗଶାସ୍ତ୍ରରେ ବର୍ଣ୍ଣନା କରାଗଲା ସୁନ୍ଦର ଭାବରେ ଯେ ବ୍ରହ୍ମରନ୍ଧ୍ରେ ମନଦତ୍ତ୍ୱା କ୍ଷଣାର୍ଦ୍ଧମପି ତିଷ୍ଠତି ସର୍ବପାପ ବିନିର୍ମୁକ୍ତା ସଜାତି ପରମାಂ ଗତିମ୍। ଯେତେବେଳେ ବ୍ରହ୍ମରନ୍ଧ୍ରରେ ମନ ଦେଇକିରି ଧ୍ୟାନ କଲେ ସେଠାରେ ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ଇଏ ଯୋଗର କଥା, ଇଏ ଧ୍ୟାନ ମାର୍ଗର କଥା। ଏବଂ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦେଇଥାଏ। ଆଉ ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ଶ୍ରୀକୃଷ୍ଣ ଶ୍ରୀରାମଙ୍କର ମଧ୍ୟ ବର୍ଣ୍ଣ ହେଉଛି ନୀଳ। ଦେଖନ୍ତୁ ସେ ନୀଳ ଆକାଶକୁ, ନୀଳାଚଳ ଧାମର ନୀଳ ଆକାଶ, ନୀଳଗିରି ନାଥ, ନୀଳାଦ୍ରିନାଥଙ୍କର ଅପୂର୍ବ ଦର୍ଶନ। ଆହା, ବଡ଼ ଦେଉଳ ମହାପ୍ରଭୁଙ୍କର। ତେଣୁ ସହସ୍ରାର ଚକ୍ରରେ ଦୃଷ୍ଟି ସ୍ଥିର କରିକିରି ଧ୍ୟାନ କଲେ ନୀଳବର୍ଣ୍ଣ ଜ୍ୟୋତି ଦର୍ଶନ ସମ୍ଭବ ହୋଇଥାଏ। ଆଉ ଏଇ ଜ୍ୟୋତି ଦର୍ଶନ ଦ୍ୱାରା ଅଶାନ୍ତ ମନ ପ୍ରଶାନ୍ତ ହୁଏ। ତେଣୁ ସକାଳୁ ସକାଳୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ, ନୀଳଚକ୍ର ଦର୍ଶନ ସହିତ ଯେତେବେଳେ ଆମେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ, ନିଶ୍ଚିତ ଭାବରେ ଆମର ଅଶାନ୍ତ ମନ ପ୍ରଶାନ୍ତ ହୁଏ ଏବଂ ଦିବ୍ୟ ଅନାହତ ନାଦ ଓମକାର ଧ୍ୱନି ଶ୍ରୁତିଗୋଚର ହୁଏ। ତେଣୁ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ପରିକ୍ରମା ଏବଂ ନୀଳଚକ୍ର ଦର୍ଶନ ପରମ୍ପରା ଇଏ ରହିଛି। ଆଉ ସକାଳୁ ସକାଳୁ ନୀଳଚକ୍ର ଦର୍ଶନ ଦେଖିବେ, ମନ୍ଦିର ପରିକ୍ରମାର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ନୀଳଚକ୍ର ଦର୍ଶନ କରନ୍ତି। ମନ୍ଦିର ପରିକ୍ରମାର ତାତ୍ତ୍ୱିକ ଏବଂ ଯୌଗିକ ଅର୍ଥ ହେଉଛି ଦେହ ମନ୍ଦିରର ସର୍ବାଙ୍ଗରେ ଭଗବତ ଶକ୍ତି ଉପଲବ୍ଧି କରିବା। ତେଣୁ ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ, ଇଏ କଥା ମଧ୍ୟ କୁହାଗଲା। ଅତି ସୁନ୍ଦର ଦର୍ଶନ କରୁଛନ୍ତି ଭକ୍ତମାନେ ମଧ୍ୟ। ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏବଂ ସକାଳର ଦର୍ଶନ, ପ୍ରାତଃକାଳର ଦର୍ଶନ ଇଏ ଜୀବକୁ, ଇଏ ଜୀବର କଲ୍ୟାଣ ହୋଇଥାଏ ପ୍ରାତଃକାଳର ଦର୍ଶନ କରିବା ଦ୍ୱାରା। ଆଉ ମହାପ୍ରଭୁ ଆଜି ମାନେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଭକ୍ତମାନେ ଦର୍ଶନ କରିକିରି କୁହନ୍ତି, ହେ ମହାପ୍ରଭୁ, ଆପଣ କିଏ? କିଏ ତୁମେ ପୁରୁଷୋତ୍ତମ? ଯୁଗେ ଯୁଗେ ଆପଣ ଅବତାର ନିଅନ୍ତି ହେ ମହାପ୍ରଭୁ। ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶାୟ ଚ ଦୁଷ୍କୃତାଂ, ଦୁର୍ଜନ ଦୁଷ୍ଟ ଦଳନ ନିମନ୍ତେ ଆପଣଙ୍କର ଅବତାର। ଧର୍ମ ସଂସ୍ଥାପନାର୍ଥାୟ, ଆଉ କ'ଣ ପାଇଁ ନା ଧର୍ମକୁ ସଂସ୍ଥାପନା ପାଇଁ ଆପଣଙ୍କର ଜନ୍ମ। ଏବଂ ଆପଣଙ୍କର ଜନ୍ମ ଏବଂ କର୍ମ ଇଏ ମଧ୍ୟ ଦିବ୍ୟ ବୋଲି ଆପଣ ନିଜେ କହିଛନ୍ତି ହେ ମହାପ୍ରଭୁ। ତେଣୁ ଆପଣ ହେଉଛନ୍ତି ଇଚ୍ଛାମୟ, ଆଉ ଧନ୍ୟ ଆପଣଙ୍କର ଇଚ୍ଛା ଏବଂ ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ଉପଲବ୍ଧି କରିବା, ଅନୁଭବ କରିବା ଇଏ ମାନବ ମନର ଅତୀତ। ତେଣୁ ମନାତୀତ ଅବସ୍ଥାକୁ ନ ଗଲେ ଆପଣଙ୍କୁ ଧରିବା କଷ୍ଟ। ପ୍ରଭୁଙ୍କୁ କିଏ ଧରିବ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ତେଣୁ ଆପଣଙ୍କୁ ଧରିବା କଷ୍ଟ ହେ ମହାପ୍ରଭୁ। ଆଉ ଆପଣ ହେଉଛନ୍ତି ଆବାଙ୍ଗ ମାନସ ଗୋଚର। ତଥାପି ଶତ ଶତ ଗ୍ରନ୍ଥ ଆପଣଙ୍କର ଲୀଳା ଏବଂ ମହିମାକୁ ଶତମୁଖରେ ମାନେ କୀର୍ତ୍ତନ କରୁଛନ୍ତି। ତେଣୁ ଆପଣ ହେଉଛନ୍ତି ପୁରୁଷୋତ୍ତମ।
ତେଣୁ ପୁରୁଷର ସଭ, ପୁରୁଷ ଶ୍ରେଷ୍ଠ ମହାପ୍ରଭୁ। ତୁମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱ ଅନନ୍ତ ରୂପ। ତେଣୁ ଭଗବାନଙ୍କର ଦେଖନ୍ତୁ ଅର୍ଜୁନ କ'ଣ କହିଲେ, ହେ ଅନନ୍ତ, ହେ ଅନନ୍ତ ରୂପ, ଆପଣ ହେଉଛନ୍ତି ଆଦିଦେବ, ଆପଣ ହେଉଛନ୍ତି ଅନାଦି ପୁରୁଷ, ଆଉ ଆପଣ ହେଉଛନ୍ତି ଏ ବିଶ୍ୱର ଏକମାତ୍ର ଲୟସ୍ଥାନ। ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ଆପଣ ହେଉଛନ୍ତି ଜ୍ଞାତା ଏବଂ ଆପଣ ହେଉଛନ୍ତି ଜ୍ଞାତବ୍ୟ, ଆପଣ ହିଁ ହେଉଛନ୍ତି ପରମଧାମ, ଆଉ ଆପଣ ହେଉଛନ୍ତି ଏହି ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇକରି ଅବସ୍ଥାନ କରିଛନ୍ତି। ଆହେ ମଣିମା, ଆପଣ ହେଉଛନ୍ତି ସର୍ବକାରଣ କାରଣ, ଆଉ ଆପଣଙ୍କୁ ଭଗତ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦ୍ୱାରରେ ଦେଖିବେ ପବନସୁତ ମହାବଳୀ ମହାବୀର ହନୁମାନ ବିରାଜିତ, ହନୁମାନ ମଧ୍ୟ ରହିଛନ୍ତି। କାହିଁକି ନା ଭକ୍ତ ମହାପ୍ରଭୁଙ୍କୁ ରାମ ରୂପରେ ସ୍ମରଣ କରନ୍ତି। ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଦ୍ୱାରରେ ଦେଖିବେ ହନୁମାନ, ଶ୍ରୀମନ୍ଦିର ଭିତରେ ହନୁମାନ, ଆଉ ଦ୍ୱାରର ରକ୍ଷକ ଭାବରେ ଶ୍ରୀରାମ ଭକ୍ତଙ୍କର ଦୃଷ୍ଟିରେ ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଶ୍ରୀରାମଚନ୍ଦ୍ର ନିଜର ଚରିତ୍ର ଆଚରଣ ପ୍ରତ୍ୟେକ ଲୀଳା ମଧ୍ୟରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ଆଉ ତାଙ୍କରି ମର୍ଯ୍ୟାଦା ଯୁଗେ ଯୁଗେ ମନୁଷ୍ୟକୁ ଶତପଥରେ ଧର୍ମ ଏବଂ ନୀତିମୟ ସାଧନା ପଥରେ ଅଗ୍ରସର କରାଇଅଛି ଏବଂ କରିବ ମଧ୍ୟ। ହେ ମହାପ୍ରଭୁ, ଆପଣଙ୍କୁ ମଧ୍ୟ ମାନେ ଦେଖିବେ ଭକ୍ତମାନେ ମଧ୍ୟ ଶ୍ରୀକୃଷ୍ଣ ରୂପରେ ସ୍ମରଣ କରନ୍ତି। ତେଣୁ ଆପଣ ହିଁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଶରୀରର ଅଂଶ ବୋଲି ମାନେ ସେମାନେ କଳ୍ପନା କରନ୍ତି। ଏବଂ ପ୍ରଭାସ କ୍ଷେତ୍ରରେ ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରବିଦ୍ଧ ଶରୀର ସମ୍ପୂର୍ଣ୍ଣ ଦାହ ସମ୍ଭବ ହୋଇନଥିଲା, ତେଣୁ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସେମାନେ ସମୁଦ୍ର ମଧ୍ୟରେ ବିସର୍ଜନ କରିଥିଲେ। ଆଉ ସେଇ ପିଣ୍ଡ ଭାସି ଭାସି ଆସି ପଶ୍ଚିମରୁ ପୂର୍ବରେ ଶ୍ରୀକ୍ଷେତ୍ରର ଗୋଟେ ପାର୍ଶ୍ୱରେ ଯେତେବେଳେ ମାନେ ଲାଗିଥିଲା, ଏଇ ଶରୀର ହିଁ ଆପଣଙ୍କର ଶରୀର ବୋଲି ପୁରାଣକାର ଗଣ ମାନେ ମତବ୍ୟକ୍ତ କରିଛନ୍ତି ମଣିମା। ତେଣୁ ଆପଣଙ୍କୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭାବରେ ଭକ୍ତଗଣ ପୂଜା କରନ୍ତି। ଶ୍ରୀକୃଷ୍ଣ ଅଗ୍ରଜ ବଳରାମ ଏବଂ ଭଗିନୀ ସୁଭଦ୍ରାଙ୍କୁ ନେଇକରି ବିରାଜିତ ବୋଲି ସେମାନେ ଭାବନ୍ତି। ମାତ୍ର ହେ ମହାପ୍ରଭୁ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଆପଣ କିଏ? ଦେଖୁନାହାନ୍ତି, ଭକ୍ତ ଦୁଇ ହାତକୁ ଉଠେଇ ଦେଉଛନ୍ତି ଉପରେ ଆଉ ମହାପ୍ରଭୁଙ୍କୁ ପଚାରୁଛନ୍ତି ଆପଣ କିଏ? ଇଏ ଗୋଟେ ଭାବ, ଭକ୍ତ ପଚାରିଥାନ୍ତି ଆପଣ ପୁରୁଷ ନା ଆପଣ ନାରୀ? ଇଏ ମଧ୍ୟ ଆଉ ଏକ ଦୃଶ୍ୟ ହସ୍ତଗତ ହେଉଛନ୍ତି। ଏବଂ ପାରା ନରେନ୍ଦ୍ର ସରୋବରର ଆହା ହା ଅପୂର୍ବ ଦୃଶ୍ୟ। ହଠାତ୍ ଯେତେବେଳେ ଚୂଡ଼ା ଦେଶ ଆମେ ଶୀର୍ଷ ଦେଶ ଦେଖିଲେ ବୁଝିପାରିଲେ ନାହିଁ ଏ ଦୃଶ୍ୟ କେଉଁଠାର, କିନ୍ତୁ ଦେଖନ୍ତୁ ଇଏ ନରେନ୍ଦ୍ର ସରୋବର, ଇଏ ନିର୍ମଳ ସ୍ଥାନକୁ ଯେତେବେଳେ ଭକ୍ତମାନେ ଦର୍ଶନ କରିଦିଅନ୍ତି ଆନନ୍ଦିତ ହେଇଯାଆନ୍ତି। କାରଣ ମହାପ୍ରଭୁଙ୍କର ଏଠି କ'ଣ ହୁଏ ନା ଚନ୍ଦନ ଜାତ, ଚନ୍ଦନ ଯାତ୍ରା। ଶ୍ରୀ ନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି। ତେଣୁ ମହାପ୍ରଭୁ ଏଠିକି ଆସନ୍ତି ଚାପ ଖେଳିବା ନିମନ୍ତେ। ଚନ୍ଦନ ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ। ମହାପବିତ୍ର ନରେନ୍ଦ୍ର ସରୋବରକୁ ଦର୍ଶନ କରନ୍ତି। ଏ ସରୋବରର ନାମ ନରେନ୍ଦ୍ର ଏବଂ ବିରାଟକାୟ ଏ ସରୋବର। ଏ ସରୋବରରେ ମଧ୍ୟ ଅନେକ ରହସ୍ୟ ରହିଛି। ତେଣୁ ସର୍ବବୃହତ ପୁଷ୍କରିଣୀ ପୁରୀର ସର୍ବପ୍ରାଚୀନ ସର୍ବବୃହତ ପୁଷ୍କରିଣୀ ଏ ନରେନ୍ଦ୍ର ସରୋବର। ଏବଂ ଏଇ ନରେନ୍ଦ୍ର ସରୋବରକୁ ଆପଣମାନେ ଦେଖୁଛନ୍ତି, ଏ ବିରାଟକାୟ ଏକ ପରିମିତ ସ୍ଥାନରେ ଏ ସରୋବରଟି ଏ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ବାହାର ଚନ୍ଦନ, ଏଇ ବାହାର ଚନ୍ଦନ ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ। ତେଣୁ ନରେନ୍ଦ୍ରର ନିର୍ମଳ ଜଳ ଦର୍ଶନ କରି ନିଶ୍ଚିତ ଭାବରେ ମନ ଦେଖନ୍ତୁ ପକ୍ଷୀମାନେ ମଧ୍ୟ, ତେଣୁ ପକ୍ଷୀମାନେ ମଧ୍ୟ ମହାପ୍ରଭୁଙ୍କର ଇଏ ଦେବାଳୟ ସ୍ଥାନରେ ପକ୍ଷୀମାନେ ମାନେ ମହାପ୍ରଭୁ ସକଳ ଜୀବମାନଙ୍କୁ ନିଜ ପାଖରେ ଆଶ୍ରୟ ଦେଇଛନ୍ତି। ସକଳ ଜୀବମାନଙ୍କର ଆଶ୍ରୟଦାତା ହେଉଛନ୍ତି ମହାପ୍ରଭୁ। ତେଣୁ ସମସ୍ତଙ୍କର ସିଏ ହେଉଛନ୍ତି ଆଶ୍ରୟ। ତେଣୁ ଆଜି ଶନିବାରରେ ଇଏ ପବିତ୍ର ଦର୍ଶନ, ଅତି ଦିବ୍ୟ, ଅତି ସୁନ୍ଦର ମନୋହର ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ତେଣୁ ଶନିଙ୍କର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। ଶନିଙ୍କର କୃଷ୍ଣ ବର୍ଣ୍ଣ ହେତୁ କେହି କେହି କୃଷ୍ଣଙ୍କର ଅବତାର ବୋଲି ମଧ୍ୟ ମାନିଥାନ୍ତି ଶନିଦେବଙ୍କୁ। ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଯେଉଁଠି ନିଜେ କୃଷ୍ଣ ହିଁ ନିଜେ କହୁଛନ୍ତି କି ଗ୍ରହ ଭିତରେ ମୁଁ ହେଉଛି ଶନି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଭଗବାନ ନିଜେ ସେଠି ଗୋଟେ ସ୍ଥାନରେ କହୁଛନ୍ତି ଯେ ଗ୍ରହମାନଙ୍କ ଭିତରେ ମୁଁ ହେଉଛି ଶନି। ତେଣୁ ତାଙ୍କୁ ଶନିଶ୍ଚର ମଧ୍ୟ, ଏବଂ ମହାପ୍ରଭୁ ହେଉଛନ୍ତି ନିଜେ ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ କହିବେ କେମିତି? ସୂର୍ଯ୍ୟଚନ୍ଦ୍ର ହେଲେ ଦୁଇଟି ନେତ୍ର, ସୂର୍ଯ୍ୟଚନ୍ଦ୍ର ଇଏ ଦୁଇଟି ଗ୍ରହ ଗଲେ। ଉତ୍ତଙ୍ଗ ନାସାପୁଟ ହେଲେ ମଙ୍ଗଳ, ଅଧର ହେଲେ ବୁଧ, ସୁନା ଚିତା ହେଲେ ବୃହସ୍ପତି। ତେଣୁ ଚତୁଷ୍କୋଣାକୃତି ମୁଖାକୃତି ଇଏ ହେଲେ ଶୁକ୍ର। ଶନି ହେଉଛନ୍ତି କୃଷ୍ଣବର୍ଣ୍ଣ, ରାହୁ ହେଉଛନ୍ତି, ରାହୁ ରେଖା ଲାଗିଛି ମହାପ୍ରଭୁଙ୍କ ପାଖରେ। ତେଣୁ କେତୁ, ଆହା ହଂସ। ଏବଂ ହଂସମାନେ ଦେଖନ୍ତୁ କି ସୁନ୍ଦର ଭାବରେ ପୁଷ୍କରିଣୀ ମଧ୍ୟରେ ହଂସମାନେ ଜଳକ୍ରୀଡ଼ା କରୁଛନ୍ତି। ଏବଂ ଯେତେବେଳେ ଜଳକ୍ରୀଡ଼ା କରୁଛନ୍ତି ହଂସମାନେ, ଏ ମଧ୍ୟ ଗୋଟେ ଅପୂର୍ବ ଦୃଶ୍ୟ ଦର୍ଶନ ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ରରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ମାନେ ନରେନ୍ଦ୍ର ସରୋବରରୁ ମଧ୍ୟ ଦର୍ଶନ। ଏବଂ ଆମର ଗୋଟେ ଶାସ୍ତ୍ରରେ ମଧ୍ୟ ରହିଛି ଗୋଟେ ପଦଟିଏ, କ'ଣ ନା ପଦମ ହଂସମ ଉଦାହୃତମ, ମାନେ ପଦମ ହଂସମ ଉଦାହୃତମ। ଏଠି ଦେଖନ୍ତୁ ତର୍ପଣ ଚାଲିଛି, ଯେଉଁ ଶ୍ରାଦ୍ଧ ତର୍ପଣ କଥା ଆମେ କହୁଥିଲୁ, ଯେଉଁ ତର୍ପଣ ଅନୁଷ୍ଠାନ କଥା ଆମେ କହୁଥିଲୁ, ଯେ ପିତୃଙ୍କୁ ଆବାହନ ସମ୍ମାନ ଇଏ ଏଇ ସମୟ। କାରଣ ଯମସ୍ମୃତିରେ ଉଲ୍ଲେଖ ଅଛି ଯେ ଯମରାଜ ଏଇ ସମୟରେ ଏଇ 15 ଦିନ ଯାକ ଆଶ୍ୱିନ କୃଷ୍ଣପକ୍ଷ ସମସ୍ତ ପିତୃମାନଙ୍କୁ ମୁକ୍ତ କରିଥାନ୍ତି ତାଙ୍କ କବଳରୁ, ଏବଂ ସମସ୍ତ ପିତୃମାନେ ଆସିଥାନ୍ତି ତାଙ୍କର ସନ୍ତାନମାନଙ୍କୁ, ତାଙ୍କର ବଂଶଜମାନଙ୍କ ଠାରୁ ଟିକେ ପାଇବା ଉଦ୍ଦେଶ୍ୟରେ ଦୁଆର ମୁହଁକୁ ଆସିଥାନ୍ତି। ତେଣୁ ଏହି ସମୟରେ ଆମେ ତର୍ପଣ ଶ୍ରାଦ୍ଧ ଅବଶ୍ୟ କରିବା ଉଚିତ। ଏ ତ ପବିତ୍ର ନରେନ୍ଦ୍ର ସରୋବର, ପବିତ୍ର ନରେନ୍ଦ୍ର ସରୋବରରେ ଏଠି ତର୍ପଣ କର୍ମ ଚାଲିଛି, ସୁନ୍ଦର ଭାବରେ ତର୍ପଣ ଚାଲିଅଛି। ଆପଣ ଦେଖୁଛନ୍ତି ବିଧିବିଧାନର ସହିତ ତର୍ପଣ ଚାଲିଛି। ଏପଟେ ପତିତ ପାବନ ନାରାୟଣ ଶୃଙ୍ଗାର ହେଉଛନ୍ତି। ତେଣୁ ଦେଖିବେ ପଦହଂସମ ଉଦାହୃତମ, ହଂସ ହିଁ ହେଉଛି ପ୍ରକୃତ ପଦ। ହଂସ କ'ଣ ନା ମେଧା ସୂକ୍ତରେ ବର୍ଣ୍ଣିତ ଅଛି ଯେ ହଂସ ଗାୟତ୍ରୀରେ କୁହାଯାଇଛି ହଂସ ହଂସାୟ ବିଦ୍ମହେ ପରମହଂସାୟ ଧୀମହି ତନ୍ନୋ ହଂସ ପ୍ରଚୋଦୟାତ୍। ତେଣୁ ଯୋଗ ଚୂଡ଼ାମଣି ଉପନିଷଦ, ପବନ ବିଜୟ ସ୍ୱରୋଦୟ ତଥା ହଠଯୋଗ ପ୍ରଦୀପିକା ଆଦି ଗ୍ରନ୍ଥରେ ମଧ୍ୟ ଦେଖିବେ ଶ୍ୱାସ ପ୍ରଶ୍ୱାସକୁ ହଂସ ବୋଲି କୁହାଯାଇଛି। ହକାରେଣ ବହିର୍ଜାତି ସକାରେଣ ବିଶେଷ, ତେଣୁ ବିଶେଷ ପୁନଃ ଇଏ ଘେରଣ୍ଡ ସଂହିତାରେ କୁହାଗଲା। ହଂସ ହଂସେତ୍ୟେତତ ମନ୍ତ୍ରಂ ଜୀବୋ ଜପତି ସର୍ବଦା ଷଟ୍ଶତାନି ଦିବାରାତ୍ରୌ ସହସ୍ରାନ୍ୟେକବିଂଶତିଃ। ତେଣୁ ହଂସ, ଆପଣ ଯେଉଁ ହଂସକୁ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ, ତେଣୁ ଏ ଶ୍ୱାସକୁ ଆମ ଶାସ୍ତ୍ରରେ ହଂସ ବୋଲି କୁହାଯାଇଛି। ଏବଂ ତର୍ପଣ ଚାଲିଛି, ପିତୃଙ୍କର ତର୍ପଣ, ପିତୃତର୍ପଣ। ତେଣୁ ଏ ସମୟଟି ହେଉଛି ପିତୃଙ୍କର ଉଦ୍ଦେଶ୍ୟରେ, ଏ ସମୟଟି ହେଉଛି ପିତୃଙ୍କର ତର୍ପଣ କରିବା। ମୃତକଙ୍କୁ ତର୍ପଣ କାହିଁକି? କାରଣ ଇଏ ହେଉଛି ପିତୃଯଜ୍ଞ।
ମନୁସ୍ମୃତିରେ ତର୍ପଣକୁ ପିତୃଯଜ୍ଞ ବୋଲି କୁହାଯାଇଛି ଏବଂ ତର୍ପଣ କରିବା ଦ୍ୱାରା ସୁଖ ସନ୍ତୋଷ, ଦେଖିବେ ଯେଉଁମାନେ ତର୍ପଣ ଶ୍ରାଦ୍ଧ କରୁନଥିବେ, ସବୁ ଥିଲେ ମଧ୍ୟ ଆମ ପ୍ରାରବ୍ଧ ଅନୁସାରେ ଆମକୁ ଧନ ଫନ ସବୁ ଦେଇଛନ୍ତି ଭଗବାନ, ଧନ ଜନ ଗୋପଲକ୍ଷ୍ମୀ ସବୁ ଦେଇଛନ୍ତି, କିନ୍ତୁ ଶାନ୍ତି ନଥିବ, ସୁଖ ନଥିବ। ଧନ ଥିଲେ କ'ଣ କେବଳ ସୁଖ ଅଛି? ତେଣୁ ଏ ତର୍ପଣ କରିବା ଦ୍ୱାରା ପିତୃଙ୍କ ଉଦ୍ଦେଶ୍ୟରେ ଆମକୁ ସୁଖ ସନ୍ତୋଷ ବୃଦ୍ଧି ହେଇଥାଏ ଓ ସ୍ୱର୍ଗଗାମୀ ଆମର ପିତୃମାନେ ଆତ୍ମାମାନଙ୍କୁ ମାନେ ତୃପ୍ତି ନିମନ୍ତେ ଇଏ ତର୍ପଣ କରାଯାଏ, ଆମ ପିତୃଙ୍କର ସନ୍ତୋଷ ନିମନ୍ତେ, ଆମ ପିତୃଗଣମାନେ ପ୍ରସନ୍ନ ହେବେ, ତେଣୁ ତାଙ୍କରି ପ୍ରସନ୍ନ ଉଦ୍ଦେଶ୍ୟରେ ତର୍ପଣ କରାଯାଏ ଏବଂ ଇଏ ତର୍ପଣ ହେଉଛି ପିତୃଯଜ୍ଞ। ତେଣୁ ତର୍ପଣର ଅର୍ଥ କ'ଣ? ତର୍ପଣର ଅର୍ଥ ହେଉଛି ପିତୃଗଣଙ୍କୁ ଆବାହନ କରିବା ଏବଂ ସମ୍ମାନ ଦେବା ଓ କ୍ଷୁଧାକୁ ନିବାରଣ କରିବା। ଆଉ ଏହା ଗ୍ରହଣ କରିବା ପାଇଁ ପିତୃଗଣ ନିଜ ସନ୍ତାନମାନଙ୍କ ଦ୍ୱାରରେ ପିତୃପକ୍ଷରେ ଆଶାରେ ଠିଆ ହେଇଥାନ୍ତି। ତେଣୁ ତର୍ପଣ ବେଳେ ପୂର୍ବଜମାନଙ୍କୁ ଅର୍ପଣ କରିବା, ଦେଖିବେ ଅର୍ପଣ କରାଯାଏ କ୍ଷୀର, ଚାଉଳ, ରାଶି, ଚନ୍ଦନ, ଧଳା ଫୁଲ, କୁଶ ସାହାଯ୍ୟରେ ଜଳକୁ ନିଜ ଅଞ୍ଜଳିରେ ଧରି ମନ୍ତ୍ର ଉଚ୍ଚାରଣ କରି ପକାଇବା ମାତ୍ରେ ସେମାନେ ତୃପ୍ତ ହୋଇଯାଆନ୍ତି। ଆଉ ଯେବେ ଜଳାଞ୍ଜଳି ଶ୍ରଦ୍ଧା, କୃତଜ୍ଞତା, ସଦ୍ଭାବନା, ପ୍ରେମ, ଶୁଭକାମନା ଏଇସବୁ ଭାବନା ମନରେ ନେଇକରି ଦେଲେ, ତେବେ ଯାଇକରି ତର୍ପଣର ଉଦ୍ଦେଶ୍ୟ ପୁରା ହୋଇକରି ପିତୃଗଣଙ୍କୁ ତୃପ୍ତି ମିଳେ। ଆଉ ପିତୃ ସନ୍ତୁଷ୍ଟ ହେଲେ ଆମର ମଙ୍ଗଳ ହେବ। ତେଣୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ପିତୃତର୍ପଣ ସେଇ ତିଥିରେ କରିବା ଉଚିତ ଯେଉଁ ତିଥିରେ ପୂର୍ବଜଙ୍କର ପରଲୋକ ଗମନ ହୋଇଥିଲା। ତେଣୁ ଇଏ ଅପରପକ୍ଷ ପିତୃପକ୍ଷ ତର୍ପଣର ସମୟ, ତର୍ପଣର କାଳ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ହେଉଛନ୍ତି, ଗୋଟେ ପରେ ଗୋଟିଏ ପୁଷ୍ପ ଅଳଙ୍କାର ମହାପ୍ରଭୁ ପରିଧାନ କରୁଛନ୍ତି। ତେଣୁ ଏ ତର୍ପଣର ସମୟ ପିତୃ ଅପରପକ୍ଷ ପିତୃପକ୍ଷ, ଯାହାକୁ ପୂର୍ବଜମାନଙ୍କର ମୃତ୍ୟୁ ତିଥି ମନେ ନାହିଁ, ସେମାନେ ଆଶ୍ୱିନ କୃଷ୍ଣ ଅମାବାସ୍ୟା ବା ସର୍ବପିତୃମୋକ୍ଷ ଅମାବାସ୍ୟା ଦିନ ମଧ୍ୟ ଏହି କାର୍ଯ୍ୟ କରନ୍ତି। ତେଣୁ ଯେପର୍ଯ୍ୟନ୍ତ ମୃତ ଆତ୍ମା ନାମରେ ବଂଶଜ ଦ୍ୱାରା ତର୍ପଣ କରା ନଯାଏ, ସେତେବେଳେ ପର୍ଯ୍ୟନ୍ତ ଆତ୍ମାମାନଙ୍କୁ ଶାନ୍ତି ମିଳିନଥାଏ। ତେଣୁ ଆପଣ ଦେଖୁଥିଲେ କିପରି ଭାବରେ ତର୍ପଣ ଚାଲିଛି। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣ ତୋରଣ ଲକ୍ଷ୍ମୀଙ୍କର ଦିବ୍ୟ ଦର୍ଶନ କରୁଛେ ଆଜି ଶନିବାରରେ। ତ ଶନି ମହାରାଜ ହେଉଛନ୍ତି ମାନେ ଶାସ୍ତ୍ର ଅନୁସାରେ ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ବା ମାତା ଭଗବାନ ସୂର୍ଯ୍ୟ ତଥା ମାତା ଛାୟାଙ୍କର ପୁତ୍ର ଏବଂ ଶନି ଗ୍ରହଙ୍କୁ କ୍ରୂର ଗ୍ରହର ଅଭିଶାପ ତାଙ୍କର ପତ୍ନୀ ହିଁ ତାଙ୍କୁ ଦେଇଥିଲେ। ଏବଂ ଶନିଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ ଏବଂ ତାଙ୍କର ବାହନ ହେଉଛି କାଉ। ଏବଂ ଶନିଦେବଙ୍କୁ ଭଗବାନ କୃଷ୍ଣଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। କାହିଁକି ନା ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ସ୍ଥାନରେ ଭଗବାନ କହୁଛନ୍ତି ମୁଁ ଗ୍ରହମାନଙ୍କ ଭିତରେ ହେଉଛି ଶନି। ତେଣୁ ପୌରାଣିକ କଥା ମାନେ ବର୍ଣ୍ଣନା ଆସେ ଭଗବାନ ମାନେ ସୂର୍ଯ୍ୟନାରାୟଣ ଏବଂ ପତ୍ନୀ ଛାୟା, ତାଙ୍କର ପୁତ୍ର ହେଉଛନ୍ତି ଶନି ମହାରାଜ। ଏବଂ କୁହାଯାଏ ଗୋଟେ ଥର କ୍ରୋଧରେ ସୂର୍ଯ୍ୟଦେବ କ'ଣ କରିଥିଲେ ନା ତାଙ୍କର ନିଜର ପୁତ୍ରକୁ ହିଁ ଅଭିଶାପ ଦେଇ ଦେଇଥିଲେ। ତେଣୁ ଘରକୁ ହିଁ ଜାଳି ଦେଇଥିଲେ। ଏବଂ ତାପରେ ସୂର୍ଯ୍ୟ ଯେତେବେଳେ ଶନିଙ୍କୁ ବୁଝେଇବା ପାଇଁ ଯାଇଛନ୍ତି, ତେଣୁ ଦେଖିବେ ଶନିଦେବ କ'ଣ କଲେ ନା କଳା ରାଶିରେ ନିଜର ପିତା ସୂର୍ଯ୍ୟଙ୍କର ପୂଜା କରିକିରି ପ୍ରସନ୍ନ କରିଥିଲେ। ତେଣୁ ଏ ବିଧାନ ରହିଛି। ଶନିଦେବ ହେଉଛନ୍ତି କ୍ରୂର ଗ୍ରହ ବୋଲି କୁହାଯାଏ, ଶନିବାରକୁ ଉଗ୍ରବାର ବୋଲି ମଧ୍ୟ କୁହାଯାଏ ଏବଂ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ତେଣୁ କ୍ଷେତ୍ରରେ ଶନିବାରରେ ଦକ୍ଷିଣ କାଳୀଙ୍କର ମଧ୍ୟ ଦର୍ଶନ ନିମନ୍ତେ ଅନେକ ଭିଡ଼ ରହିଥାଏ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଏବଂ ମହାପ୍ରଭୁ ହେଉଛନ୍ତି ନିଜେ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ମହାପ୍ରଭୁଙ୍କର କୃଷ୍ଣ ବର୍ଣ୍ଣ ହେଉଛନ୍ତି ଶନିଗ୍ରହ। ଯିଏ ମହାପ୍ରଭୁଙ୍କ ଚରଣକୁ ଧରିଛନ୍ତି, ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼ିବ ନାହିଁ। ଯିଏ ମହାପ୍ରଭୁଙ୍କ ଶରଣରେ ଅଛନ୍ତି, ଯିଏ ପ୍ରଭୁଙ୍କର, ତାଙ୍କୁ କେଉଁ ଗ୍ରହଙ୍କ ପ୍ରତି ତାଙ୍କ ମନରେ ଭୟ ରହିବ ନାହିଁ। ତେଣୁ ଶନିଙ୍କ ପ୍ରତି ଏଥିପାଇଁ ଭୟ ଥାଏ, ଶନି ହେଉଛନ୍ତି କ୍ରୂର ଗ୍ରହ, ଉଗ୍ର ଗ୍ରହ ବୋଲି କୁହାଯାଏ ଶନିଦେବଙ୍କୁ। ଏଥିପାଇଁ ମନ ଭିତରେ ଟିକେ ଭୟ ଥାଏ। ତେଣୁ ସୁନ୍ଦର ଭାବରେ ଦର୍ଶନ ପ୍ରାପ୍ତି ହେଉଛି ମହାପ୍ରଭୁଙ୍କର। ସିଧା ପ୍ରସାରଣ ଜାରି ରହିଛି। ପତିତ ପାବନ ନାରାୟଣଙ୍କର ତ ବେଶ ଶୃଙ୍ଗାର ଚାଲିଛି। ବଡ଼ ଦେଉଳ ମଧ୍ୟ ଅତି ସୁନ୍ଦର ଭାବରେ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କର ଯେତେବେଳେ କିରଣ ପଡ଼ୁଛି, ଆହା, ଅତି ସୁନ୍ଦର ଭାବରେ ଏ ଦର୍ଶନ ପ୍ରାପ୍ତି ହେଉଛି। ଅଦ୍ୟ ପ୍ରାତଃକାଳର ଅପୂର୍ବ ଦର୍ଶନ। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ତେଣୁ ସିଧା ପ୍ରସାରଣ ତ ଜାରି ରହିଛି ମହାପ୍ରଭୁଙ୍କର। ତ ଯେହେତୁ ସମୟ ଆସି ଉପସ୍ଥିତ, ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ମଧ୍ୟ ବୋଝରେ ଅଭଡ଼ା ମଧ୍ୟ ଆସିଲାଣି। ତେଣୁ ଏଠି ମଧ୍ୟ ମହାପ୍ରଭୁଙ୍କର ବୋଝରେ ଅଭଡ଼ା ମଧ୍ୟ ଆସିଲାଣି। ତେଣୁ ଏ କ୍ଷେତ୍ରର ମହାପ୍ରସାଦର ଏତେ ମହିମା, ମହାପ୍ରସାଦକୁ ଯିଏ ହାତରେ ଧରିଲା ସେ ମଧ୍ୟ ନାରାୟଣଙ୍କର ସ୍ୱରୂପ। ତେଣୁ ଆସନ୍ତୁ, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବା। ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।